ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଓ ଭଉଣୀମାନେ, ଆଜିର ବିଷୟ ହେଲା ଚଳଚ୍ଚିତ୍ର ଜଗତ ଓ ଆତ୍ମିକ ଜଗତ। ଏହି ସମ୍ପର୍କରେ ଆମେ ଚାରୋଟି ପ୍ରଶ୍ନ ରଖିଅଛୁ। ସେହି ଚାରୋଟି ପ୍ରଶ୍ନକୁ ସମ୍ପୂର୍ଣ୍ଣ ଭାବରେ ବାଇବେଲର ଏଭିଡେନ୍ସ ସହିତ ଆଲୋଚନା କରିବୁ। ମୋ ସହିତ ଆଲୋଚନା କରିବା ପାଇଁ ପାଷ୍ଟର ଇନସ୍ ଡିଗାଲ ଆଉ ପାଷ୍ଟର ଜୀବନ ନାୟକ ଅଛନ୍ତି। ସେମାନେ ସମ୍ପୂର୍ଣ୍ଣ ଭାବରେ ବାଇବେଲର ରେଫରେନ୍ସ ସହିତ ଆମମାନଙ୍କୁ ଉତ୍ତର ରଖିବେ, ଉତ୍ତର ଆଉ ଭଲ ଭାବରେ ବୁଝେଇବେ। ଆଉ ଆପଣମାନେ ଯଦି କମେଣ୍ଟ କରୁଛନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପରେ ଆପଣଙ୍କର ମତ ରଖିବେ। କେବଳ ଆପଣଙ୍କର ମତ ରଖିଲେ ଉଚିତ ହେବ ନାହିଁ। ଯେହେତୁ ଭିଡ଼ିଓରେ ଏଭିଡେନ୍ସ ସହିତ କଥାବାର୍ତ୍ତା କରାଯାଇଛି, ସେଥିପାଇଁ ଆପଣ ମଧ୍ୟ ଯଦି ହଁ ତାହେଲେ ହଁ ଲେଖନ୍ତୁ, ଆଉ ଯଦି ନାହିଁ ବୋଲି ଭାବୁଛନ୍ତି ତାହେଲେ କ'ଣ ପାଇଁ ସେହି ଭିଡ଼ିଓର ଆପଣଙ୍କୁ କେଉଁ ପାର୍ଟଟା ପସନ୍ଦ ଲାଗିଲାନି, କ'ଣ ପାଇଁ ପସନ୍ଦ ଲାଗିଲାନି, ଆଉ ତାହା ମଧ୍ୟ ଆପଣ ବାଇବେଲର ଆଉ ରେଫରେନ୍ସ ଦେଇ ଆଉ କମେଣ୍ଟ କରିବା ପାଇଁ ଚେଷ୍ଟା କରିବେ। ତେବେ ଆମର ପ୍ରଥମ ପ୍ରଶ୍ନ ହେଲା, ଜାଗତିକ ଚଳଚ୍ଚିତ୍ରର ଗାୟକ ଖ୍ରୀଷ୍ଟିଆନ ଗୀତ ଗାଇବା ଉଚିତ କି ନୁହେଁ? ମାନେ ଫିଲ୍ମ ସିଙ୍ଗର ଖ୍ରୀଷ୍ଟିଆନ ଗୀତ ଗାଇବା ଉଚିତ କି ନୁହେଁ, ଏହି ବିଷୟରେ ଆମମାନେ ଆଲୋଚନା କରିବା। ମୋ ସହିତ ଅଛନ୍ତି, ପ୍ରଥମେ ମୁଁ ଆଉ ପାଷ୍ଟର ଇନୋସ ସାର୍ଙ୍କୁ ଆଉ ପଚାରିବା ପାଇଁ ଚାହେଁ। ଇନୋସ ସାର୍, ଜାଗତିକ ଚଳଚ୍ଚିତ୍ର ଗାୟକ ଖ୍ରୀଷ୍ଟିଆନ ଗୀତ ଗାଇବା ଉଚିତ କି ନୁହେଁ?
ପ୍ରେଜ୍ ଦ ଲର୍ଡ ସାର୍, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ତା ସାଙ୍ଗରେ ସେମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ଧନ୍ୟବାଦ ଦେବି ଆପଣଙ୍କୁ, ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଯେ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ମାଲିକ, ଆପଣ ଯେ ଆମକୁ ଡାକିଲେ ଆଜି ଯେ ପ୍ରଭୁଙ୍କ ବିଷୟରେ କିଛି ଆଲୋଚନା କରିବା ନିମନ୍ତେ, ତେଣୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ଆରମ୍ଭ କରିବି। ଆପଣଙ୍କର ପ୍ରଶ୍ନ ଥିଲା କି ଫିଲ୍ମ, ଜାଗତିକ ସିନେମାର ଗୀତ ଗାଉଥିବା ଗାୟକ କି ଖ୍ରୀଷ୍ଟିଆନ ଗୀତ ଗାଇପାରିବ କି, ଗାଇବା ଉଚିତ କି ନାହିଁ? ଦେଖନ୍ତୁ, ଗୋଟିଏ କଥା, ଯାହା ବି ଆମେ କହିବୁ ବାଇବେଲରୁ କହିବା ନିମନ୍ତେ ଚେଷ୍ଟା କରିବୁ, ବାଇବେଲ ବାହାରୁ ଆମେ କହିବୁ ନାହିଁ। ମାଥିଉ ଲିଖିତ ସୁସମାଚାରରେ 6 ପର୍ବର 24ରେ ଗୋଟେ ବିଷୟ ଲେଖା ଅଛି, ଟିକେ ପଢ଼ିବେ ସାର୍? ମୁଁ ପଢ଼ିକି ଶୁଣେଇ ଦେଉଛି ଆପଣଙ୍କୁ। ଏଠାରେ ଏପରି ଲେଖା ଅଛି, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ, ଅନ୍ୟ ଜଣକୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣକୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟଙ୍କର ଦାସ ହୋଇପାର ନାହିଁ। ଏହି ସ୍ଥାନରେ ଲେଖା ଅଛି, ଦୁଇ ପ୍ରଭୁଙ୍କର ସେବା କରାଯାଇ ପାରିବ ନାହିଁ। ଆପଣ ଯଦି କରୁଛନ୍ତି ଜଗତକୁ, ଜଗତର ଧନ, ଧନ ମାନେ କ'ଣ? ଜାଗତିକ ବିଷୟ। ଆଉ ଆଜିକାଲି ସିନେମା ଗୀତ ଯେଉଁ ଗାଉଛନ୍ତି, କ'ଣ ମନ ଇଚ୍ଛା ଯାଇକି ଗାଉଛନ୍ତି ନା କିଛି ସ୍ୱାର୍ଥ ନ ଥାଇକି, ସୁଇଚ୍ଛାରେ କିଛି ନ ପାଇକି ଗାଉଛନ୍ତି ନା କ'ଣ? ନାହିଁ, ପାଇବା ଆଶାରେ ଯାଉଛନ୍ତି, ଟଙ୍କା ଲାଳସାରେ ଯାଉଛନ୍ତି, କିଛି ସ୍ୱାର୍ଥ ଥାଇକି ସେମାନେ ଗାଇବା ପାଇଁ ଯାଉଛନ୍ତି। ତ ଏଇଟା ଲେଖା ଅଛି, ଯଦି ବା ଜଗତର ସେବା କରିବ, ପ୍ରଭୁଙ୍କର ସେବା ହେଇପାରିବ ନା ଆପଣଙ୍କ ଦ୍ୱାରା। ଯଦି ପ୍ରଭୁଙ୍କର ଆପଣମାନେ ସେବା କରିବେ, ତାହେଲେ ଆପଣ ଜଗତର ସେବା କରିପାରିବେ ନାହିଁ। ତ ଦୁଇ ପ୍ରଭୁଙ୍କର ସେବା କରାଯାଇ ପାରିବ ନାହିଁ। ଆଉ ଗୋଟେ ଆମେ ଦେଖିବା, ଯାକୁବ 3ର 8ରୁ ଆମେ ଟିକେ ଦେଖିବା। ସାର୍, ଟିକେ ପଢ଼ିଦେବେ।
ଏପରି ଲେଖା ଅଛି, କିନ୍ତୁ ଜିହ୍ବାକୁ କେହି ବଶରେ ରଖିପାରେ ନାହିଁ। ଅନିଷ୍ଟ ସାଧନରେ ତାହାର ବିରାମ ନାହିଁ, ମାରାତ୍ମକ ଗରଳରେ ତାହା ପରିପୂର୍ଣ୍ଣ।
ଦେଖନ୍ତୁ, ଏହି ସ୍ଥାନରେ ଜିହ୍ବା ସମ୍ବନ୍ଧରେ ଲେଖାଯାଇଛି। ହଁ, ପଢ଼ନ୍ତୁ, ତାର 2 ପଢ଼ନ୍ତୁ।
ଯେଣୁ ଆମ୍ଭେମାନେ ସମସ୍ତେ ଅନେକ ବିଷୟରେ ଝୁଣ୍ଟି ପଡୁ। ଯଦି କେହି ବାକ୍ୟରେ ଝୁଣ୍ଟି ନ ପଡେ, ତେବେ ସେ ସିଦ୍ଧ ପୁରୁଷ, ସମସ୍ତ ଶରୀରକୁ ମଧ୍ୟ ବଶରେ ରଖିବାକୁ ସମର୍ଥ। ତଦ୍ୱାରା ଆମ୍ଭେମାନେ ପ୍ରଭୁ ଓ ପିତାଙ୍କର ଧନ୍ୟବାଦ କରିଥାଉ। ପୁଣି ତଦ୍ୱାରା ଈଶ୍ୱରଙ୍କ ସଦୃଶ ସୃଷ୍ଟ ମନୁଷ୍ୟକୁ ଅଭିଶାପ ଦେଇଥାଉ। ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋହର ଭାଇମାନେ, ଏପରି ହେବା ଉଚିତ ନୁହେଁ। ନିର୍ଝର କଣ ଏକ ବାଟ ଦେଇ ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର କରେ?
ଏହି ସ୍ଥାନରେ ଲେଖାଯାଇଅଛି, ଜିହ୍ବା ସମ୍ବନ୍ଧରେ ଲେଖାଯାଇଛି। ଏହି ଜିହ୍ବା ଦ୍ୱାରା ମାନେ ପରମେଶ୍ୱରଙ୍କର ପ୍ରଶଂସା କରିଥାଉ, ଗୌରବ କରିଥାଉ। ଏହି ସ୍ଥାନ ଲେଖାଯାଏ ଯେ ଗୋଟିଏ ବାଟ ଦେଇକି ମିଠା ଓ ପିତା ଦୁଇ ପ୍ରକାର ଜଳ ବାହାର ହେବ କି ଗୋଟିଏ ନିର୍ଝରରେ? ଆଉ ଡିମିରି ବୃକ୍ଷ କ'ଣ ଜୀତ ଫଳ ବା ଦ୍ରାକ୍ଷାଲତା କ'ଣ ଡିମିରି ଫଳ ଫଳିପାରେ? ଲବଣାକ୍ତ ନିର୍ଝର ମଧ୍ୟ ମିଷ୍ଟ ଜଳ ଦେଇପାରେ ନାହିଁ। ଲେଖାଯାଇଛି ଯେ ଗୋଟିଏ ମୁଖରେ ଯେହେତୁ ଆମେ ପରମେଶ୍ୱରଙ୍କୁ ଯଦି ଗୌରବ କରୁଛୁ, ପ୍ରଶଂସା କରୁଛୁ, ସେହି ମୁଖରେ ଆଉ ଜଣଙ୍କର ବା ଜଗତର ପ୍ରଶଂସା କରାଯାଇପାରିବ ନାହିଁ କି ଜଗତର କୌଣସି ପ୍ରକାର ଜାଗତିକ ବିଷୟକୁ ଆମେ ପ୍ରଶଂସା କରିପାରିବା ନାହିଁ।
ମୁଁ ଏ ସ୍ଥାନରେ ଗୋଟେ କଥା କହିବା ପାଇଁ ଚାହେଁ। ଆପଣଙ୍କର କହିବା ଅନୁସାରେ ଫିଲ୍ମ ସିଙ୍ଗର, ଜାଗତିକ ସିଙ୍ଗର ଖ୍ରୀଷ୍ଟିଆନ ଗୀତ ଗାଇବା ଉଚିତ ନୁହେଁ।
ନାହିଁ।
ସେଠି ତାର କୌଣସି ଭୁଲ ରହିଲା କି? ଯେ ଗାଇବା ଲୋକ ସିଏ ତ ପଇସା ଦେଲେ ଗାଇବ। ତେବେ ଆପଣ ଏଇ ସ୍ଥାନରେ ସେଇ ସିଙ୍ଗରକୁ କହୁଛନ୍ତି, ସେ ସିଙ୍ଗରକୁ କିଛି କହିବା ପାଇଁ ଚାହୁଁଛନ୍ତି ନା ସେ ସିଙ୍ଗରକୁ ଗାଇବା ପାଇଁ ଯୋଉ ଲୋକମାନେ ଦେଉଛନ୍ତି, ପ୍ରଡ୍ୟୁସର ମାନେ, ସେମାନଙ୍କ ବିଷୟରେ କହୁଛନ୍ତି ନା ଆପଣ କଣ ଏଇଟା କହିବା ପାଇଁ ଚାହୁଁଛନ୍ତି, କଣ କାହାକୁ ଜଣେଇବା ପାଇଁ ଚାହୁଁଛନ୍ତି ଏ ବିଷୟରେ ଯୋଉ ଆପଣ ଯୋଉ ଏଭିଡେନ୍ସ ଦଉଛନ୍ତି? ମୋର କହିବାର ଅର୍ଥ, ସିଙ୍ଗର କିଛି ଭୁଲ ନାହିଁ, ସେ ବିଜାତି ଲୋକ ପଇସା ଦେଲେ ସେ ଗାଇବ, ତ ସେ ଗାଇବା ତ ଠିକ ନୁହେଁ, କିନ୍ତୁ ଆମ ଲୋକମାନେ ସେଇଟା ଗାଇବା ପାଇଁ ତାକୁ ଯାଇକି ଦଉଛନ୍ତି। ସେମାନେ କୋଉ ଉଦ୍ଦେଶ୍ୟରେ ଦଉଛନ୍ତି? ସେମାନେ ଦେବା ଠିକ କି? କାହିଁକି ସେମାନେ ଦଉଛନ୍ତି? ଦେବା ଠିକ ନୁହେଁ, ସମସ୍ତେ ଜାଣିଛନ୍ତି, ତଥାପି ଦଉଛନ୍ତି। କାହିଁକି ଦଉଛନ୍ତି?
ଦେଖନ୍ତୁ, ସେମାନେ କେତେ ଦୂର ବାଇବେଲ ବିଷୟ ବୁଝିଛନ୍ତି କି ନାହିଁ, ମୁଁ ସେ ବିଷୟ ମୁଁ ଜାଣିନି ତାଙ୍କ ବିଷୟରେ। କିନ୍ତୁ ସେମାନେ
ମୁଁ କାହିଁକି ଏ କଥା କହିବା ପାଇଁ
ଖ୍ରୀଷ୍ଟିଆନ ଗୀତ ଲେଖିକି ଗାଇବା ନିମନ୍ତେ ବଲିଉଡ ସିଙ୍ଗର, ହଲିଉଡ ସିଙ୍ଗର ଏମାନଙ୍କୁ ଡାକିକି ଗାଇବାକୁ ଦେଉଅଛନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି କି ଗୀତ କେମିତି ତାଙ୍କର ବେଶୀ ଭାଇରାଲ ହେବ, ଲୋକ ଜାଣିପାରିବେ, ଆଉ ସେ ଗୀତ ମାଧ୍ୟମରେ ସେମାନେ କିଛି ଇନକମ୍ ବି କରିପାରିବେ। ଯଦି ସେଇଟା କୌଣସି ସୁସମାଚାର ଗାୟକ ଯଦି ଗାଇବେ, ଖ୍ରୀଷ୍ଟିଆନ ଗୀତ ଗାୟକ ଯଦି ଗାଇବେ, ହୁଏତ ଯଦି ତାକୁ ଏତେ ସୁପରିଚିତ ହେଇନଥିବେ, ସେ ପପୁଲାର ଲୋକପ୍ରିୟ ହାସଲ କରିନଥିବେ, ଯଦି ଲୋକପ୍ରିୟ ହାସଲ କରିଥିବା ଗୋଟେ ବଲିଉଡ ସିଙ୍ଗର କି ହଲିଉଡ ସିଙ୍ଗର ଆସିକି ଯଦି ଗାଇବେ, ତାହେଲେ ସେ ଗୀତଟା ବେଶୀ ହାଇଲାଇଟ୍ ହେଇଯିବ, ବେଶୀ ଭାଇରାଲ ହେଇଯିବ। ଆଉ ଗୀତ ଯେହେତୁ ଭାଇରାଲ ହେଲେ ସେମାନେ ନିଜେ ମଧ୍ୟ ଭାଇରାଲ ହେଇଯିବେ। ନିଜେ ଭାଇରାଲ ହେବା ସଙ୍ଗେ ସଙ୍ଗେ ସେମାନେ ଆଜିକାଲି ତ ଦେଖନ୍ତୁ ୟୁଟ୍ୟୁବରେ ମଧ୍ୟ ଟଙ୍କା ଅର୍ଜନ କରୁଛନ୍ତି ସେମାନେ। ତ ତାଙ୍କର ଉଦ୍ଦେଶ୍ୟ ରହିଛି କି ଟଙ୍କା ପାଇବାର ଆଶା ଗୋଟେ, ନିଜର ପପୁଲାରିଟିକୁ ବଜାୟ ରଖିବାର ଗୋଟେ ଆଶା ରହୁଛି ତାଙ୍କର। ତ ସେଥିପାଇଁ ସେମାନେ ତାଙ୍କୁ ଡାକିକି ଗାଇବାକୁ ଦେଉଅଛନ୍ତି।
ନାଇଁ,
କିନ୍ତୁ ସେଟା ହେବା କଥା ନୁହଁ। ବାଇବେଲ ଅନୁସାରେ ସେମାନେ
ଆଗରୁ ଆମେ ଦେଖୁଥିଲୁ। ଆମେ କଣ ପିଲାଦିନରୁ ଫିଲ୍ମ ସିଙ୍ଗର ମାନଙ୍କର ଗୀତ ଶୁଣିକି ଆମେ ଗୀତ ଚର୍ଚ୍ଚରେ ଗାଉଥିଲୁ କି? ସେ ସମୟରେ କ୍ୟାସେଟ ବି ନଥିଲା। ଜଣେ ଗୀତ ଲେଖିଥିଲେ, ସେ ଗୀତକୁ ଲୋକ ଗାଉଥିଲେ, ସେଟା ଗୀତ ଭାଇରାଲ ହଉଥିଲା। ଆଜିକାଲି କଣ ସେମିତି ହେଇପାରିବ ନାହିଁ? ଗୋଟେ ଗୀତ ଫେମସ କରିବା ପାଇଁ ହେଲେ ଜଣେ ଲୋକ ଗାଇଦେଲେ ଗୋଟେ ଭଲ ଗୀତ ଫେମସ ହେବ ନାହିଁ କି? ଜଣେ ଖ୍ରୀଷ୍ଟିଆନ ସିଙ୍ଗର ହିଁ, ସରି, ଜଣେ ଫିଲ୍ମ ସିଙ୍ଗର ହିଁ ଗାଇଲେ ଫେମସ ହେବ ତାହା ତ ନୁହେଁ।
ଦେଖନ୍ତୁ, ଆପଣଙ୍କର କହିବା କଥା ଯେ ଆପଣ ଗୋଟେ କଥା କହୁଛନ୍ତି ଯେ ଗୀତଟାକୁ ଆମେ ତାଙ୍କୁ ଦେଲେ ହିଁ ଫେମସ ହବ କି ତାଙ୍କୁ ନ ଦେଇକି ମଧ୍ୟ ଆମେ ଗୀତ ଗାଇଲେ ଫେମସ ହେବ ଆପଣ କହୁଛନ୍ତି। କିନ୍ତୁ ଆପଣଙ୍କର ଗୋଟେ କଥା ମୁଁ କହିବି, ଏଥିରେ ଫେମସ ହେବାର ଶବ୍ଦ, ଫେମସ ହେବାର ୱାର୍ଡ ଆଣିବା କଥା ନୁହଁ। ଫେମସ ଶବ୍ଦ, ଫେମସ ୱାର୍ଡଟା କୋଉଠୁ ଆସିଲା? ଏଟା କି ଦରକାର ସେଟା ଅଛି? ଖ୍ରୀଷ୍ଟିଆନ ଲୋକମାନେ ଆମେ ପ୍ରଭୁଙ୍କର ସେବା କରୁଅଛୁ, ଜଣେ ଦେଖୁ ନ ଦେଖୁ ପ୍ରଭୁଙ୍କର ସେବା କରିବା ମାନେ ଆମମାନଙ୍କ ମୁଖରେ, ନା, ମୁଁ ବୁଝିପାରୁଛି ଆପଣଙ୍କ କଥା ଯେ ଆମମାନଙ୍କ ମୁଖରେ ପ୍ରଶଂସା ହେବା ଆବଶ୍ୟକ ରହିଅଛି।
ନାଇଁ।
ସେଟା ଜଣେ ଜାଣୁ ନ ଜାଣୁ। ଆପଣଙ୍କର କହିବା କଥା ଯେ ଫେମସ ଉଦ୍ଦେଶ୍ୟ ନେଇ ସେମାନେ ଏଟା କରୁଛନ୍ତି କି ଫେମସ ଆମେ ଏମିତି କଲେ ବି ହେଇପାରିବା, ସେମାନଙ୍କୁ ନ ଦେଇକି ମଧ୍ୟ ଆମେ ଯଦି ଆମେ 15-20 ବର୍ଷ ପୂର୍ବରୁ ଯଦି ଯିବା ମାନେ ତାହେଲେ ସେ MP3 cassette ଗୋଟେ ଯୋଉ ଆସୁଥିଲା, ସେମିତି ଗାଇଲେ ମଧ୍ୟ ଆମମାନଙ୍କ ମଧ୍ୟରୁ କିଏ ଯଦି ଗାଇବ ମଧ୍ୟ ତାହେଲେ ଫେମସ ହେଇପାରିବା।
ଯେହେତୁ ଆଗରୁ ହେଇଛନ୍ତି। ମୋ କହିବାର ଅର୍ଥ, ଯୋଉ ଫିଲ୍ମ ସିଙ୍ଗର ମାନଙ୍କୁ ଖ୍ରୀଷ୍ଟୀୟ ଜଗତକୁ ଆଣିବା ଦ୍ୱାରା ଯୋଉ ଗସ୍ପେଲ ସିଙ୍ଗର ମାନେ, ସ୍ପିରିଚୁଆଲ ଗୀତ ଗାଇବା ଲୋକମାନଙ୍କର, ସେମାନଙ୍କର ଭ୍ୟାଲୁଟା କମି ଯାଏ ନାହିଁ କି? ସେମାନେ ଲୁଚି ଗଲେ ନାହିଁ? ଆମେ ଯଦି ଚିନ୍ତା କରିବା, ଆଉ ଗୁଡାଏ ଗୀତ ଗୁଡାକ ଆସିଥିଲା ଆମର ଖ୍ରୀଷ୍ଟିଆନ ସମାଜ ପାଇଁ ଦେଇଥିବା ଗୀତ ଗୁଡାକ ଏବେ ଲୁଚି ଲୁଚି ପଳେଇଲା। ସେମାନଙ୍କୁ କିଏ ପଚାରୁନାହାନ୍ତି। କେବଳ ଫିଲ୍ମ ସିଙ୍ଗର ମାନେ ଗାଇଲେ ହିଁ ସେ ଗୀତଟା ଶୁଣିବୁ, ସେ ଗୀତ ଚର୍ଚ୍ଚରେ ବାଜିବ। ସେ ଗାଇବା ଲୋକ ତ ଯାହା କରୁଛନ୍ତି କରୁଛନ୍ତି, ଆମ ଲୋକମାନଙ୍କର କଣ ଭୂମିକା?
ଦେଖନ୍ତୁ, mentality, this all depend upon the mentality. ଯେହେତୁ ମେଣ୍ଟାଲିଟି ଯଦି ସ୍ପିରିଚୁଆଲ ଉପରେ ଅଛି, ସବୁ କିଛି ସ୍ପିରିଚୁଆଲ ଚିନ୍ତାଧାରା ଆସିବ।
ଯଦି ଚିନ୍ତାଧାରା ଯଦି ଜାଗତିକ ସାଂସାରିକ ଯଦି ଅଛି, ସମସ୍ତ ବିଷୟ ନାମରେ ମାତ୍ର ଖ୍ରୀଷ୍ଟିଆନ ହେଇକି ନାମରେ ପ୍ରଭୁ ପ୍ରଭୁ କହିକିନା ସମସ୍ତ ବିଷୟ ସାଂସାରିକ ଉପରେ ରହିବ, ବୁଝିଲେ ନାହିଁ? କିନ୍ତୁ ଗୋଟେ ବିଷୟ ଆମକୁ ଛାଡ଼ିବାର ଅଛି ଯେ ଆପଣ ଯୋଉ କହିଲେ ଆଜ୍ଞା କି ଖ୍ରୀଷ୍ଟିଆନ ଲୋକମାନଙ୍କର ସିଙ୍ଗର ମାନଙ୍କର ଭ୍ୟାଲୁ ବି କମି କମି ଯାଉଛି, ଏ ଭ୍ୟାଲୁ ଶବ୍ଦଟା କାଢିଦେବାର ଅଛି। କିନ୍ତୁ ଭ୍ୟାଲୁ ଅଛି ଆମମାନଙ୍କ ସ୍ୱର୍ଗରେ। ସେଥିରେ ଆମେ ପାଇବା ଲାଭ। ଯେମିତି ଆମର ସାଧୁ ପାଉଲ କହନ୍ତି, ବଞ୍ଚିବା ଆମର ଜୀବନ ଧାରଣ ମୋର ଖ୍ରୀଷ୍ଟ ଏବଂ ମୃତ୍ୟୁ ମୋର ଲାଭଦାୟକ ଅଟେ। After death we can gain everything, that is spiritual thing.
ନିଶ୍ଚୟ, ନିଶ୍ଚୟ।
ତ ଭ୍ୟାଲ୍ୟୁ କଥା ମାନେ ସାଂସାରିକ ଭ୍ୟାଲ୍ୟୁ କଥା ଛାଡ଼ିବାର ଅଛି ଏକ।
ମୁଁ ଭ୍ୟାଲୁ କହିଲି ନାହିଁ।
ନାଇଁ, ଠିକ ଅଛି। ତାପରେ ଆଉ ଗୋଟେ କଥା ଛାଡ଼ିବାର ଅଛି କଣ? ଫେମସ ଯେଟା ଆପଣଙ୍କର ଚିନ୍ତାଧାରା, ଲୋକଙ୍କର ଚିନ୍ତାଧାରା ଆପଣ ମତ ବ୍ୟକ୍ତ କରୁଛନ୍ତି ନା?
ହଁ, ହଁ।
ଲୋକଙ୍କର କଥା, ଲୋକଙ୍କର ଭାବନାକୁ ଆପଣ ମତ ବ୍ୟକ୍ତ କରୁଛନ୍ତି ନା? ଲୋକ ଯୋଉ କହୁଛନ୍ତି ଫେମସ ହେବା କଥା, ଫେମସ ହେବାର ଆଶା, ଏ ଭ୍ୟାଲ୍ୟୁର କଥା, ଏ ଯଦି ଯେତିକି ସାଂସାରିକ ୱାର୍ଡ ଗୁଡାକ ଯୋଉଟା ଆମମାନଙ୍କ ମଧ୍ୟରେ ଯୋଉଟା ମାନସିକତାରେ ଘାରି ରହିଛି, ଏ ବିଷୟ ଛାଡ଼ିଲେ ସମସ୍ତ ବିଷୟ ଠିକ ହେଇପାରିବ।
ନିଶ୍ଚୟ। ମୁଁ ବର୍ତ୍ତମାନ ଆଉ ଯିବି ଜୀବନ ନାୟକ ଆଉ ସାର୍ ପାଷ୍ଟର ଜୀବନ ନାୟକ, ତାଙ୍କେ କହିବେ ଯେ ସେଇ ପ୍ରଶ୍ନ ଉପରେ ପଚାରିବା ପାଇଁ ଚାହିଁବି। ଆଉ ଜଣେ ଜାଗତିକ ଚଳଚ୍ଚିତ୍ର ଗାୟକ ଖ୍ରୀଷ୍ଟିଆନ ଗୀତ ଗାଇବା ଉଚିତ ନୁହେଁ, ଆମେ ଜାଣି ସାରିଲୁଣି। ତେବେ ଯେଉଁ ଗୀତ ଦିଆହେଉଛି ସେମାନଙ୍କୁ, ତା ବଦଳରେ ମଣ୍ଡଳୀରେ ଯେଉଁ ଆଉ ଲୋକମାନେ ଗାଉଛନ୍ତି, ଭଲ ଗାଇବା ଲୋକମାନେ ଅଛନ୍ତି, ସେମାନଙ୍କୁ ଦିଆଯାଉନାହିଁ, ସେମାନଙ୍କୁ ଲୁଚେଇ ଦିଆଯାଉଛି। ୟାର ପଛର କାରଣ କ'ଣ? ୟାର ପଛର କାରଣ କ'ଣ? ପରମେଶ୍ୱର ନା ଶୈତାନ? କ'ଣ କରିବା ପାଇଁ ଚାହୁଁଛନ୍ତି, ଏଇଟା ଟିକେ ଆପଣ କୁହନ୍ତୁ।
ପ୍ରେଜ୍ ଲର୍ଡ। ପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ସହଭାଗିତା ଦେଇଛନ୍ତି ଏବଂ ବର୍ତ୍ତମାନ ଦିନମାନଙ୍କରେ ଯେଉଁ ବିଷୟ ଆଉ ଦେଖିବାକୁ ମିଳୁଛି ଯେ ପରମେଶ୍ୱରଙ୍କର ଗୀତକୁ ଚଳଚ୍ଚିତ୍ର ଜଗତର ସିଙ୍ଗର ମାନେ ଗାଉଛନ୍ତି ଆଉ ତାହା ଆମମାନଙ୍କର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆତ୍ମିକ ଜୀବନରେ ମଧ୍ୟ ପ୍ରଭାବ ପକାଉଛି। ତାକୁ ଆଲୋଚନା କରିବା ପାଇଁ ଆମମାନଙ୍କୁ ଆପଣ ସୁଯୋଗ ଦେଇଥିବାରୁ ଆପଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଆପଣ ଯେଉଁ ପ୍ରଶ୍ନ ଆଜି ରଖିଛନ୍ତି, ସେଇ ପ୍ରଶ୍ନ ଯେ ଚଳଚ୍ଚିତ୍ରର ଗୀତକାରମାନଙ୍କୁ, ଜାଗତିକ ଚଳଚ୍ଚିତ୍ରର ଗୀତକାରମାନଙ୍କୁ ଖ୍ରୀଷ୍ଟିଆନ ଗୀତ ଗାଇବା ପାଇଁ ଯୋଉ ଦିଆଯାଉଛି, ତାହା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଠିକ? ପ୍ରଭୁଙ୍କର ବାକ୍ୟ ଅନୁଯାୟୀ, ବାଇବଲ ଅନୁଯାୟୀ ସେମାନଙ୍କୁ ଗୀତ ଗାଇବାକୁ ଦେବା ଉଚିତ ନୁହଁ। କାରଣ ଆମେ ଯଦି ବାଇବଲକୁ ଅନୁଧ୍ୟାନ କରିବା, ବାଇବଲ ସେ ବିଷୟରେ ମଧ୍ୟ ଲେଖା ଅଛି, ଜେରୁସାଲମ ମନ୍ଦିରରେ ମଧ୍ୟ ସିଙ୍ଗର ମାନେ ଥିଲେ, 24 ଦଳ ସିଙ୍ଗର ମାନେ ଥିଲେ। ଯଦି ଆମେ ପ୍ରଥମ ବଂଶାବଳୀ ତାର 25 ଅଧ୍ୟାୟକୁ ଆମେ ଯଦି ପଢିବା, ସେଠାରେ 24ଟା ଦଳ ବିଷୟରେ ଲେଖାଯାଇଛି। ଆଉ ଏହି ଦଳମାନେ ଯଦି ଆମେ 25 ପର୍ବର 7-8 ପଢିବା, ସେଟା ଲେଖା ଅଛି, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କାର୍ଯ୍ୟରେ ଶିକ୍ଷିତ ଓ ନିପୁଣ ଥିଲେ ସେମାନେ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିବା ପାଇଁ ସେମାନେ ଟ୍ରେନିଂ ପ୍ରାପ୍ତ ଲୋକମାନେ ଥିଲେ, ତାଲିମ ପ୍ରାପ୍ତ ଲୋକମାନେ ଥିଲେ। କିନ୍ତୁ ଆଜି ଯେଉଁ ସିଙ୍ଗର ମାନଙ୍କୁ ଆଉ ଗସ୍ପେଲ ସଙ୍ଗ ଗାଇବା ପାଇଁ ଦିଆଯାଉଛି, ସେମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଗାଇବା ନିମନ୍ତେ ତାଲିମ ପ୍ରାପ୍ତ ହେଇନାହାନ୍ତି। ଏବେ ଯୋଉ ଆମ ଭାରତରେ ବିଭିନ୍ନ ପ୍ରକାର ଆଉ ସଙ୍ଗ କମ୍ପିଟିସନ ଗୁଡାକ ହଉଛି, ସେଇଥିରେ ସେମାନଙ୍କୁ କଣ ପ୍ରଭୁଙ୍କର ଗୀତ ଗାଇବା ଉଦ୍ଦେଶ୍ୟରେ ଦିଆଯାଉଛି କି ନାହିଁ? ତେଣୁ ପ୍ରଥମେ ତ ଆଉ ଫିଲ୍ମ ସିଙ୍ଗର ଗସ୍ପେଲ ସଙ୍ଗ ଗାଇବା ଉଚିତ ନୁହଁ, ସେଟା ବାଇବେଲ ଅନୁସାରେ ଆଉ ଯୁକ୍ତିଯୁକ୍ତ ନୁହଁ। ଆହୁରି ଯେଉଁମାନେ ପ୍ରଭୁଙ୍କର ଗୀତକୁ ଫିଲ୍ମ ସିଙ୍ଗର ମାନଙ୍କୁ ଗାଇବା ପାଇଁ ଦଉଛନ୍ତି, ସେମାନେ ନିଜର ଲାଭ ପାଇଁ, ଟଙ୍କା ପାଇଁ, ନିଜର ନାମ ପାଇଁ ସେମାନେ ଦଉଛନ୍ତି। ଆଉ ସେମାନଙ୍କର ମୁଖ୍ୟ ଉଣା ବିଷୟ ହେଉଛି, ସେମାନେ ଆତ୍ମିକ ବିଷୟକୁ ସେମାନେ ଧ୍ୟାନ ଦଉନାହାନ୍ତି।
ନିଶ୍ଚୟ, ସେମାନେ ଟଙ୍କା ପାଇଁ ଦେଉଛନ୍ତି, ସେମାନେ ଆଉ ନିଜର ଫେମସ୍ ହେବା ପାଇଁ ଦେଉଛନ୍ତି, ନାମ ବଢ଼ାଇବା ପାଇଁ ଦେଉଛନ୍ତି। ଆଉ ସେଇଟା ତାଙ୍କର ନିଜର ଗୋଟେ ବିଜନେସ୍ ହଉ, ନିଜର ଗୋଟେ ମାନେ ନିଜକୁ ବଢ଼େଇବାଟା, ନିଜର ବିସ୍ତାର କରିବାଟା। କିନ୍ତୁ ମଣ୍ଡଳୀରେ କ'ଣ ପ୍ରଭାବ ପକାଉଛି, ମଣ୍ଡଳୀ ପାଇଁ କ'ଣ ସେଇଟା କ୍ଷତି କରୁଛି, କ'ଣ ଲାଭ କରୁଛି, ସେଇଟା ମଧ୍ୟ ଜାଣିବାକୁ ପଡ଼ିବ। ଆଉ ଏଇ କ୍ଷେତ୍ରରେ ଆହୁରି ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରଡ୍ୟୁସର, ଗୋଟେ କେସେଟ୍ ନିର୍ମାତା ଉପରେ ଚିନ୍ତା କରୁଥିଲୁ, ଯିଏକି ଖ୍ରୀଷ୍ଟିଆନ ଲୋକ, ସିଏ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଅନୁଚିତ। କିନ୍ତୁ ଏହି ସାଂସାରିକ ସମୟରେ ସେମାନେ ତ ଗୋଟେ ଅଲଗା ପ୍ରକାର ଆତ୍ମିକ କ୍ଷେତ୍ରରେ ଲୋକମାନଙ୍କୁ ତଳକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ତାହା ଗ୍ରହଣ କରିପାରନ୍ତି କିମ୍ବା ନ ପାରନ୍ତି, କିନ୍ତୁ ଅଡ଼ିଏନ୍ସ, ଯେଉଁ ବିଶ୍ୱାସୀମାନେ ଅଛନ୍ତି, ସେମାନେ ଏହି ଜାଗାରେ କ'ଣ ସାମ୍ନା କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଯେହେତୁ ଏ ପ୍ରକାର ଗୋଟେ ଅଳିଆ, ମୁଁ ଅଳିଆ ହିଁ କହିବି, ଆଉ କିଛି କହିବି ନାହିଁ। ଯେଉଁ ଲୋକମାନେ ଖରାପ କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରନ୍ତି, କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଏହି ପ୍ରକାର ପରିପ୍ରେକ୍ଷୀରେ ଯେଉଁ ଲୋକମାନେ ଭଲ ସ୍ୱରକୁ ଚାହୁଁଛନ୍ତି, ମନୋରଞ୍ଜନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ବିଷୟରେ ଆପଣ କ'ଣ କହିବେ? ସେମାନେ କ'ଣ ଏହି ସଙ୍ଗୀତକୁ ନେଇକି କେତେ ଆଉ ସେମାନେ କ'ଣ ପ୍ରଭୁଙ୍କର କାମରେ ବାଧା ପ୍ରାପ୍ତ ହେଉଥିବା ବିଷୟକୁ ସେମାନେ କେମିତି ସାମ୍ନା କରିବେ? କ'ଣ କରିବେ ସେମାନେ? କ'ଣ କରିବା ଉଚିତ ଖ୍ରୀଷ୍ଟିଆନ ଲୋକମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ମ୍ୟୁଜିକକୁ ନେଇ?
ଦେଖନ୍ତୁ ସାର୍, ପ୍ରଥମତଃ ଖ୍ରୀଷ୍ଟିଆନ ମଣ୍ଡଳୀ ଗୁଡ଼ାକରେ, ଖ୍ରୀଷ୍ଟିଆନ ସମାଜରେ, ଖ୍ରୀଷ୍ଟିଆନିଟି ଭିତରେ, ଖ୍ରୀଷ୍ଟିଆନିଟି ମଧ୍ୟରେ ଆତ୍ମିକତାର ସଚେତନ ଆବଶ୍ୟକ। ପ୍ରଥମତଃ ଆମମାନଙ୍କର ଆତ୍ମିକତାର ଅଭାବରୁ ଏ ସମସ୍ତ ବିଷୟ ହେଉଅଛି। ଖ୍ରୀଷ୍ଟିଆନ ମାନଙ୍କର ଗତି ଦୁର୍ଗତି ଆଡ଼କୁ ଚାଲୁଛି। ଆମମାନେ ଖ୍ରୀଷ୍ଟିଆନ ବର୍ଷ ବର୍ଷ, ଅନେକ ବର୍ଷର ଖ୍ରୀଷ୍ଟିଆନ, ପୁରୁଣା ଖ୍ରୀଷ୍ଟିଆନ ବୋଲି କହୁଛୁ, ଡିଣ୍ଡିମ ପିଟୁଛନ୍ତି। ମୋର ଚାରି ପୁରୁଷ, ପାଞ୍ଚ ପୁରୁଷ ଆମ ପରିବାର ଖ୍ରୀଷ୍ଟିଆନ ବୋଲିକି କହୁଛନ୍ତି। ଲାଭ କିଛି ନାହିଁ। ଆତ୍ମିକତାର ଯଦି ଅଭାବ ଅଛି, ଆତ୍ମିକତା ନାହିଁ, ତାହେଲେ ନାମ ମାତ୍ର ଖ୍ରୀଷ୍ଟିଆନ, ନାମ ମାତ୍ର ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ପ୍ରଭୁ ତାଙ୍କୁ ଗ୍ରହଣ କରିନାହାନ୍ତି। ଏକ ନମ୍ବର କଥା। ଆଉ ସେମାନେ ଯୋଉ ଚାହୁଁଛନ୍ତି ଭଲ ସ୍ୱର ଗୋଟେ ଆଉ ସୁପରିଚିତ ସ୍ୱର, ଯେଉଁ ସ୍ୱରରୁ ଶୟତାନ ନାଚୁଛି, ଯେଉଁ ସ୍ୱରରୁ ଶୟତାନ ଖୁସି ହେଉଛି, ଆଉ ସେଇ ସ୍ୱର ହିଁ ମୁଁ ବି ଶୁଣିକି ଖୁସି ହେବି, ମାନେ ଶୟତାନ ସାଙ୍ଗରେ ସମାନ।
ଫରକ ଆଉ କ'ଣ ରହିବ?
ଯୋଉ ସ୍ୱର ଶୁଣିକି ଯଦି ଶୟତାନ ଖୁସି ହଉଛି, ନାଚୁଛି, ଡେଉଁଛି, ଏନ୍ଜୟ କରୁଛି, ଆଉ ସେ ସ୍ୱର ଶୁଣିକି ଯଦି ଆମେ ବି ଖୁସି ହଉଛୁ, ଆମ ଆଉ ତାଙ୍କ ଭିତରେ what is the different?
Difference କିଛି ରହିଲା।
କିଛି ଡିଫରେଣ୍ଟ ନାହିଁ ନା।
କିଛି ନାହିଁ।
ତ ସେଇଟା ହଉଛି କଥା ଯେ ଆମେ ଜାଣିପାରୁନୁ, ସେମାନେ ମଧ୍ୟ ଜାଣିପାରୁନାହାନ୍ତି ସେଟା। ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କଣ କରୁଛନ୍ତି, ତାଙ୍କର କୋଉ ସ୍ଥିତିକୁ ଗଲେଣି ସେମାନେ। ଯୋଉମାନେ କି ଫିଲ୍ମ ସିଙ୍ଗର, ନା ତ ମୁଁ ଧରିବି ନାହିଁ, ସେ ଚଳଚ୍ଚିତ୍ର ଗାୟକ ମାନଙ୍କର ମୁଁ ନାଁ ଧରିବି ନାହିଁ। ଅନେକ ଅଛନ୍ତି ସେମାନଙ୍କୁ, ସେମାନେ ଅନେକ ଅଛନ୍ତି, ସେମାନେ ଗୀତ ଗାଇଲେ ଏମାନଙ୍କୁ ବହୁତ ବଢିଆ ଖୁସି ଲାଗିବ। ଆମର ମଣ୍ଡଳୀରେ ଖୁସି, ଆମର ବିଶ୍ୱାସୀ ମାନେ, ଆମର ଲୋକମାନେ ବହୁତ ଖୁସି ହୁଅନ୍ତି, ନାଚନ୍ତି, ଡିଅନ୍ତି ବହୁତ ଖୁସିରେ। କିନ୍ତୁ ଆମ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଯଦି କେହି ଯଦି ଗାଇବେ, ତାଙ୍କର ଏତେ ଯଦି ଲୋକପ୍ରିୟତା ନଥିବ ବୋଇଲେ ସେମାନେ ତାଙ୍କୁ ଗ୍ରହଣ କରିବେ ନାହିଁ ସେଇ ଗୀତଟାକୁ ଏତେ ସହଜରେ। ମୁଖ୍ୟ କାରଣ ହେଉଛି ଆତ୍ମିକତାର ଅଭାବ। ଶୟତାନ ରାଜତ୍ୱ କରୁଛି। ଏଥିପାଇଁ ବାକ୍ୟର ଆବଶ୍ୟକ ମଣ୍ଡଳୀ ଗୁଡ଼ାକରେ, ଏଥିପାଇଁ ଉଦ୍ଦୀପନାର ଆବଶ୍ୟକ ରହିଅଛି, ଏଥିପାଇଁ ଆତ୍ମିକ ସଚେତନାର ଆବଶ୍ୟକ ରହିଅଛି ଆଜ୍ଞା।
ଆଉ ଗୋଟେ ହଁ, ମୁଁ କହିବି, ଯେଉଁ ଲୋକମାନେ ଏଇ ଗୀତ ଗାଇବା ପାଇଁ ଆଉ ପସନ୍ଦ କରନ୍ତି, ଗାଇବା ପାଇଁ ଦିଅନ୍ତି, ସେମାନଙ୍କର କହିବାର ଅର୍ଥ ମୁଁ କେତେ ଷ୍ଟଡି କରିଛି ଯେ ସେମାନେ କୁହନ୍ତି, ଜଣେ ବିଜାତୀୟ ଲୋକମାନଙ୍କର ମୁଖରେ ପ୍ରଭୁଙ୍କର ଗୀତ ଉଚ୍ଚାରଣ କଲେ ଭଲ କଥା, ଗୋଟେ ଭଲ ମେସେଜ ଯାଉଛି।
ତେଣୁକରି ଏ ସମସ୍ୟା ସବୁ ହଉଛି।
ଗୋଟେ ବଡ଼ ବଡ଼ ସିଙ୍ଗରଟେ ଗାଇଲେ ତା ଦ୍ୱାରା ପ୍ରଭୁଙ୍କର ମେସେଜଟା ଲୋକମାନଙ୍କୁ, ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚୁଛି। କେତେ ଦୂର ସତ? ଜଣେ ଫିଲ୍ମ ସିଙ୍ଗର ପ୍ରଭୁଙ୍କର ଗୀତ ଗାଇବା ଦ୍ୱାରା ପ୍ରଭୁଙ୍କର ମେସେଜଟା ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚୁଛି, ତାର ଅର୍ଥ ସେ ସିଙ୍ଗରଟା ଗୋଟେ ମେସେଞ୍ଜର, ଗୋଟେ ପ୍ରେରିତ ଆପୋଷ୍ଟଲ। ଆପଣ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ଏଇଟା ହେଉଛି ମନୁଷ୍ୟର ଚିନ୍ତା, ମନୁଷ୍ୟର ଧାରଣା। It's not concept of God. ଏଇଟା ମନୁଷ୍ୟର କନସେପ୍ଟ, ମନୁଷ୍ୟର ଚିନ୍ତାଧାରାଟା, ଏଇଟା ତା ଧାରଣାଟା, ଏଇଟା ମନୁଷ୍ୟର ଧାରଣା, ସାଂସାରିକ ଧାରଣା, ଏଇଟା ନମ୍ବର ୱାନ୍ କଥା। ତ ଆପଣଙ୍କର ପ୍ରଶ୍ନ ଅନୁସାରେ ଦେଖନ୍ତୁ, ଲୋକଙ୍କର ଚିନ୍ତାଧାରା ସେୟା ରହିଛି। ପ୍ରଥମତଃ ମୁଁ କହିଲି, ଗୋଟିଏ ମୁଖରେ ଦୁଇଟି ପ୍ରଶଂସା ହେବ ନାହିଁ, ଗୋଟିଏ ମୁଖରେ ଦୁଇଟି ଦାସ, ଦୁଇଟି ପ୍ରଭୁଙ୍କର ସେବା ହେବ ନାହିଁ। ତାପରେ ଆଉ ଗୋଟେ କଥା ରହିଲା, ସେମାନେ ଯୋଉ ଆପଣଙ୍କ କହିବା ଅନୁସାରେ ଯୋଉ ପ୍ରଶଂସା କରୁଛନ୍ତି, ଦୁନିଆ ଦେଖୁଛି, ଗୋଟେ ବିଜାତି ଲୋକ, ଅଣ ଖ୍ରୀଷ୍ଟିଆନ, ତାଙ୍କ ମୁଖରୁ ପ୍ରଭୁଙ୍କର ଗୀତ, ପ୍ରଶଂସାମୂଳକ ଗୀତ ବାଜୁଛି, ଲୋକଙ୍କର ଖୁସି ନାହିଁ ଏଇଟା ନାଇଁ କି? ଓ ବଢିଆ ହଉଛି, ବିଜାତି ଲୋକଙ୍କ ମୁଖରୁ ଗୀତ ବାଜୁଛି। ଦେଖନ୍ତୁ, ଗୋଟେ ଥର ବାଜୁନି ସେଟା, ଯୁଗ ଯୁଗ ବାଜିବ। ଅନ୍ ରେକର୍ଡ ଥରେ ଯଦି ରେକର୍ଡ ହେଇଛି ସେଟା, ମାନେ ସେଟା ଯୁଗ ଯୁଗ, ବର୍ଷ ବର୍ଷ ବାଜିବ ଆଜ୍ଞା। ସେଟା ଥରେ ନୁହେଁ। ସେଟା ବି ଆମକୁ ଜାଣିବାର ଅଛି। ଯଦି ସେ ବାଜିବାର ଯଦି ଭୁଲ ରହିଛି, ମାନେ ସେ ଭୁଲ ହେଉଛି ପ୍ରତିଦିନ, ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ସେ ଭୁଲ ଚାଲିଛି। ସେଟା ଯଦି ସେଟା ପାପ, ଯଦି ଆମେ ତାକୁ ପାପ କହିବା, ସେଇ ପାପ ପ୍ରତି ମୁହୂର୍ତ୍ତରେ ଯୁଗ ଯୁଗ ଧରି ଚାଲିଛି। ହେଲେ କାହିଁକି ସେଟା ପାପ, କାହିଁକି ସେଟା ଭୁଲ, କାହିଁକି ସେଟା ହେବା କଥା ନୁହଁ? ଦେଖନ୍ତୁ, ଗୋଟିଏ କଥା, ଲୋକ କହନ୍ତି ସେମାନଙ୍କ ମୁଖରେ ପ୍ରଭୁଙ୍କର ପ୍ରଶଂସା। କୁହନ୍ତୁ ଆପଣ, ସେମାନଙ୍କ ମୁଖରେ ପ୍ରଭୁଙ୍କର ପ୍ରଶଂସା ସତରେ ହେଉଛି କି?
ନାଇଁ।
ଯଦି ସେମାନେ, ଶୁଣନ୍ତୁ, ଯଦି ସେମାନଙ୍କର ମୁଖରେ ପ୍ରଭୁଙ୍କର ପ୍ରଶଂସା ହେଉଛି, ତାହେଲେ ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି।
ନିଶ୍ଚୟ।
ପ୍ରଭୁଙ୍କୁ ଯିଏ ପ୍ରଶଂସା କରିବ, କିଏ ପ୍ରଶଂସା କରିବ ଆଜ୍ଞା? ଯିଏ ପ୍ରଭୁଙ୍କୁ ଗ୍ରହଣ କରିଛି, ସେ ପ୍ରଶଂସା କରିବ।
ଯିଏ ଆଜ୍ଞା।
ଏଥର କୁହନ୍ତୁ, ଯେତେ ବଲିଉଡ ସିଙ୍ଗର ଗୁଡାକ, ହଲିଉଡ ସିଙ୍ଗର ଗୁଡାକ ଅଛନ୍ତି, ଗୀତ ଗାଉଛନ୍ତି, ଯେତେ ଲୋକ ଗାଉଛନ୍ତି, ସେମାନେ କଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି କି?
ନାଇଁ।
ନାହିଁ। ତ ସେମାନେ କେମିତି ପ୍ରଶଂସା କଲେ?
ଆଉ ଗୋଟେ କଥା ମୁଁ କହିଲି, ମେସେଜ ଯାଉଛି, ମେସେଜ ପହଞ୍ଚୁଛି, ସୁସମାଚାର ପହଞ୍ଚୁଛି।
ହଉ, ଶୁଣନ୍ତୁ, ସୁସମାଚାର ପହଞ୍ଚୁଛି, ମେସେଜ ଯାଉଛି ବୋଲି ଲୋକ କୁହନ୍ତି ଏ କଥା। ଆଜ୍ଞା, ସମସ୍ତ ମୁଖରେ ଯୀଶୁଙ୍କର କଥା କହିଦେଲେ ସେଇଟା କାର୍ଯ୍ୟ ସାଧକ ହେବ ନାହିଁ। ଯେଉଁ ମୁଖକୁ ପ୍ରଭୁ ଅଭିଷେକ କରିଛନ୍ତି, ମନୋନୀତ କରିଛନ୍ତି, ସେହି ମୁଖରୁ କାର୍ଯ୍ୟ ସାଧକ ହେବ ଆଉ ସୁସମାଚାର ପ୍ରଚାର ହେବ।
ମନୋନୀତ କରିଛନ୍ତି,
ଆଉ ସେହି ସୁସମାଚାରରେ କଠିନ ଆତ୍ମା ଗୁଡ଼ାକ, ହୃଦୟ ଗୁଡ଼ାକ କ'ଣ ହେବ? ତରଳି ଯିବ ଏବଂ ମନ ପରିବର୍ତ୍ତନର ସ୍ୱର ତାଙ୍କ କର୍ଣ୍ଣକୁ ବାଜିବ। କିନ୍ତୁ ଏଇଟା ଯାହା ଲୋକଙ୍କର ଯୋଉ ଚିନ୍ତାଧାରା ଅଛି ଯୀଶୁଙ୍କର, ଆଜ୍ଞା କୁହନ୍ତୁ, ଏବେ ତ ବଲିଉଡ ଶହ ଶହ ଲୋକ ଗୀତ ଗାଉଛନ୍ତି, ହଜାର ହଜାର ଗୀତ ଗାଇଛନ୍ତି, ବହୁତ କିଛି ହେଇଥାନ୍ତା। ବହୁତ କିଛି ହେଇଥାନ୍ତା।
ବୋଧେ ମତେ ଲାଗୁଛି ଆଉ ଏଇ ଫିଲ୍ମ ସିଙ୍ଗର ମାନଙ୍କ ଦ୍ୱାରା ମେସେଜ ପହଞ୍ଚୁଛି ବୋଲି ଯୋଉ କହୁଥିବା ଲୋକମାନଙ୍କ ବିଷୟରେ ମୁଁ ପଦେ କହିବା ପାଇଁ ଚାହେଁ।
କାହିଁକି?
ଏମିତିରେ ନିଜେ ମେସେଜ ଦେବାଟା ବି ଭୁଲି ଗଲେଣି। ତାଙ୍କ ଦ୍ୱାରା ତ ମେସେଜ ପହଞ୍ଚୁଛି, ଆମେ କାହିଁକି ମେସେଜ? ଆରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାକୁ ମେସେଜ ଦେବା ପାଇଁ କହିଲେ? ଶିଷ୍ୟମାନଙ୍କୁ କହିଲେ।
Yes, of course.
ଯିଏ ଶିଷ୍ୟ ନାହିଁ, ଯାହାକୁ ବାଇବେଲର ଅକ୍ଷର ଜଣା ନାହିଁ, ତା ଦ୍ୱାରା ମେସେଜ ପହଞ୍ଚିବ? ଶୈତାନ ବି ସେଇଟା ହିଁ ଚାହୁଁଛି। ଖ୍ରୀଷ୍ଟିଆନ ମଣ୍ଡଳୀରେ ମଧ୍ୟ ଶୈତାନର ଗୋଟେ ଗ୍ରୁପ ଅଛନ୍ତି, ଶୈତାନର ବି ସେବା କାର୍ଯ୍ୟ ଚାଲିଛି।
ଚାଲିଛି।
ସେଥିପାଇଁ ସେ ଗୁଳିଆ ଘାଣ୍ଟା କରୁଛି। ଆମେ ବର୍ତ୍ତମାନ ଯିବା ଦ୍ୱିତୀୟ ପ୍ରଶ୍ନକୁ, ଆଉ ଏଇ ପ୍ରଶ୍ନର ଉତ୍ତର ଦେବେ ଆଉ ପାଷ୍ଟର ଜୀବନ ନାୟକ। ଖ୍ରୀଷ୍ଟ ବିଶ୍ୱାସୀ ଜାଗତିକ ଚଳଚ୍ଚିତ୍ର ଗୀତ ଗାଇବା ଉଚିତ କି? କାହିଁକି ନା ଅନେକ ବାପା ମା ନିଜର ପିଲାମାନଙ୍କୁ ହାତ ଧରିକି ବଡ଼ ବଡ଼ ଷ୍ଟେଜକୁ କମ୍ପିଟିସନ ପାଇଁ ନେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ପୁଅରେ ତୁ କଣ ହେବୁ? ନାଇଁ, ମୁଁ ସିଙ୍ଗର ହେବି, ଫିଲ୍ମରେ ଗୀତ ଗାଇବି, ବଲିଉଡରେ ଗାଇବି। ଆପଣ କଣ କହିବେ? ଖ୍ରୀଷ୍ଟିଆନ ବିଶ୍ୱାସୀ ଆଉ ଫିଲ୍ମ ସିଙ୍ଗର ହେବା ଉଚିତ କି ନୁହେଁ? ଆପଣଙ୍କର ଆଉ ମତ ଆଉ ବାଇବେଲର ମତ ମିଶେଇକି ଆପଣ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବାଇବେଲ ଅନୁଯାୟୀ, ବାଇବେଲରେ ଯାହା ଲେଖା ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କିଣି ଅଛନ୍ତି, ତାଙ୍କର ବହୁମୂଲ୍ୟ ରକ୍ତ ଦେଇ କିଣି ଅଛନ୍ତି। ଆମେ ଆଉ ନିଜର ନୁହଁ, ଆମେ ତାହାଙ୍କର। ତେଣୁ କୁହାଯାଇଛି, ତୁମ୍ଭେ ଆପଣା ଶରୀରରେ ପରମେଶ୍ୱରଙ୍କର ମହିମା ପ୍ରକାଶ କର। ଆମମାନଙ୍କର ଗୀତ ଗାନ କରିବା ମଧ୍ୟ ପ୍ରଭୁଙ୍କର ମହିମା ପ୍ରକାଶର କାରଣ ହେବା ଦରକାର। ଆଉ ଆଜିକାଲି ଯୋଉ ଆମ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମା ବାପା ହଉ, ଭାଇ ଭଉଣୀ ମାନେ ହୁଅନ୍ତୁ କି ଆଜିକାଲି ୟଙ୍ଗଷ୍ଟାର୍ସ ମଧ୍ୟ ହୁଅନ୍ତୁ, ସେମାନେ ଯୋଉ ମୁଭି ସଙ୍ଗସ୍ ଗାଉଛନ୍ତି, ଗାଇବା ଉଚିତ ନୁହଁ। ଯେହେତୁ ଆମେ ଯେତେବେଳେ କାହାର କେଉଁ ବିଷୟରେ ଗୋଟେ କଥା ହେଇଥାଉ, ଗୀତ ଗାଇଥାଉ, ଆମେ ତାଙ୍କରି ଗୁଣଗାନ କରିଥାଉ। ଏଣୁକରି ବାଇବେଲ ଲେଖା ଅଛି, ଯୋଉଟା ଗୀତ ସଂହିତା ତାର 34:1 ଲେଖା ଅଛି, ମୋ ମୁଖରେ ନିରନ୍ତର ମୁଁ ତୁମ୍ଭର ପ୍ରଶଂସା କରିବି। ଆମେ କେବଳ ପ୍ରଭୁଙ୍କର ପ୍ରଶଂସା ଉଦ୍ଦେଶ୍ୟରେ ଗୀତ ଗାନ କରିବାର ରହିଛି। ଆଉ ମଧ୍ୟ ବାଇବେଲ କରିନ୍ଥୀୟ ପୁସ୍ତକରେ ଲେଖା ଅଛି ଯେ ଧାର୍ମିକତା ଓ ଅଧାର୍ମିକତାରେ କଣ ସମ୍ବନ୍ଧ ରହିଛି, ବିଶ୍ୱାସୀ ଅବିଶ୍ୱାସୀ ମଧ୍ୟରେ କି ସହଭାଗିତା ରହିଛି। ତ ଏଣୁ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ କିମ୍ବା ଯୁବା ଯୁବତୀକୁ କେବଳ ପ୍ରଭୁଙ୍କର ହିଁ ଗୀତ ଗାନ କରିବାର ଅଛି। ଦେଖନ୍ତୁ, ବାଇବେଲ ଲେଖା ଅଛି ଯେ ସେ ଆମମାନଙ୍କୁ ତାଙ୍କରି ପ୍ରଶଂସା କରିବା ପାଇଁ ସୃଷ୍ଟି କରିଅଛନ୍ତି। ଆଉ ପିତର ଲେଖା ଅଛି ଯେ ତାଙ୍କରି ଗୁଣ କୀର୍ତ୍ତନ କରିବା ପାଇଁ ସେ ଆମମାନଙ୍କୁ ଘୋର ଅନ୍ଧକାରରୁ ତାଙ୍କରି ଆଶ୍ଚର୍ଯ୍ୟ ଆଲୋକକୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ତେଣୁ ଆମମାନେ ତାଙ୍କରି ହିଁ ଗୁଣଗାନ କରିବା, ତାଙ୍କରି ଗୀତ ଗାନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ବାଛିଛନ୍ତି, ମନୋନୟନ କରିଛନ୍ତି। ତେଣୁ ଆମେ କେବଳ ତାଙ୍କରି ହିଁ ଗୌରବ, ତାଙ୍କରି ପୂଜା ପ୍ରଶଂସା କରିବା ଉଚିତ ଅଟେ। ଆଉ ଯିଶାଇୟ ତାର 42:8ରେ ମଧ୍ୟ ଲେଖା ଅଛି ଯେ ସଦାପ୍ରଭୁ ତାଙ୍କରି ମହିମା, ତାଙ୍କରି ଗୌରବ ସେ କାହାକୁ ଦିଅନ୍ତି ନାହିଁ। ତେଣୁ ସେଥିରେ ଆମେ ଯେତେବେଳେ ଫିଲ୍ମ ସଙ୍ଗ ଗାଉ, ପ୍ରଭୁ ଖୁସି ନୁହନ୍ତି। ମୁଁ ମଧ୍ୟ ଅନେକ ପାଳକ ମାନଙ୍କ ବିଷୟରେ ଶୁଣିଛି, ଯେତେବେଳେ ଆମମାନଙ୍କର ଖ୍ରୀଷ୍ଟିଆନ ପୁଅ ଝିଅ ମାନେ ଆଉ ଫିଲ୍ମ ସଙ୍ଗ ଗାଆନ୍ତି, ଆଉ ପ୍ରକୃତ ଆତ୍ମିକ ଅଭିଷିକ୍ତ ଦାସ ମାନେ ସେମାନେ ଦୁଃଖ କରନ୍ତି, କେତେ ଜଣ କାନ୍ଦନ୍ତି। ଏ ବିଷୟରେ ମୁଁ ସାକ୍ଷ୍ୟ ଶୁଣିଛି। ତେଣୁ ଆମେ କେବଳ ପ୍ରଭୁଙ୍କର ଗୀତ ଗାନ କରିବା ଆମମାନଙ୍କ ପାଇଁ ଆଉ ଆଶୀର୍ବାଦର ବିଷୟ ଆଉ ପ୍ରକୃତ ଖ୍ରୀଷ୍ଟିଆନର ଚିହ୍ନ ହେବ। ଆହୁରି ଯଦି ଆମେ ପ୍ରକାଶିତ ବାକ୍ୟକୁ ମଧ୍ୟ ଦେଖିବା, 5ର 12 ଲେଖା ଅଛି, ସମସ୍ତ ଜ୍ଞାନ, ସମ୍ଭ୍ରମ, ଗୌରବ, ସମ୍ମାନ, ପ୍ରଶଂସା କେବଳ ହତ ହୋଇଥିବା ମେଷ ଶାବକର ହିଁ, ଆଉ ସେ ହିଁ ଯୋଗ୍ୟ ଅଟନ୍ତି। ଏଣୁ ଏଇ ବାଇବେଲରେ ଯୋଉ ବିଷୟ ଗୁଡାକ ଲେଖା ଅଛି, ବାଇବେଲ ଯୋଉ ରେଫରେନ୍ସ ଗୁଡାକ ଦିଆଯାଇଅଛି, ସେ ଅନୁଯାୟୀ ଆଉ ବିଶ୍ୱାସୀ ମାନଙ୍କୁ, ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱାସୀ ମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସଙ୍ଗୀତ ଛଡା, ଗୀତ ଛଡା ଆଉ ଅନ୍ୟ ଗୀତ ଗାଇବା ଯୁକ୍ତିଯୁକ୍ତ କିମ୍ବା ଠିକ ନୁହେଁ।
ଆମେ ବର୍ତ୍ତମାନ 3 ନମ୍ବର ପଏଣ୍ଟକୁ ଯିବା ଯେ ଜଣେ ଖ୍ରୀଷ୍ଟିଆନ ଗୀତ ଗାୟକର ଯୋଗ୍ୟତା କ'ଣ ହେବା ଆବଶ୍ୟକ। ସରି, ଅନେକ ଲୋକମାନେ ବାହାରିଛନ୍ତି ବର୍ତ୍ତମାନ ଗୀତ ଗାଇବା ପାଇଁ। ଆଉ ଏଇ ବିଷୟ, ଏଇ ନମ୍ବରଟା ଆମେ ପଏଣ୍ଟ କରିବାର କାରଣ ହେଲା ଯେ ଆରାଧନା ସମୟରେ ପୁଲପିଟକୁ ଯେଉଁ ଲୋକମାନେ ପ୍ରଭୁଙ୍କୁ ପାଇନାହାନ୍ତି, ସେମାନେ ମଧ୍ୟ ଯାଆନ୍ତି। ଆଉ ଆରାଧନା କହିଲେ ୱାର୍ସିପ୍, ୱାର୍ସିପ୍ କହିଲେ ଆଉ ଗୋଟେ ପୂଜା। ତ ବର୍ତ୍ତମାନ ମୁଁ ଯିବି ଇନୋସ ସାର୍ଙ୍କ ପାଖକୁ। ପାଷ୍ଟର ଇନୋସ ସାର୍, ଜଣେ ଖ୍ରୀଷ୍ଟିଆନ ଗୀତ ଗାଇବା ଲୋକ କିମ୍ବା ଆରାଧନା କରିବା ଲୋକର ଯୋଗ୍ୟତା କ'ଣ କ'ଣ ହେବା ଦରକାର? ସିଏ କ'ଣ କ'ଣ ତା ଜୀବନରେ ଆଉ ପ୍ରଭୁଙ୍କ ବିଷୟରେ ଜାଣିଥିବା ଦରକାର?
ଦେଖନ୍ତୁ, ପ୍ରଥମତଃ ସେ ପ୍ରଭୁଙ୍କର ଗ୍ରହଣଯୋଗ୍ୟ ହେବା ଦରକାର। ଆମେ ଆରାଧନାକୁ ସୁଗ୍ରାହ୍ୟ ବଳି ବୋଲି କହିଥାଉ। ସୁଗ୍ରାହ୍ୟର ଅର୍ଥ କ'ଣ? ଗ୍ରହଣ, ହଁ, ୟେସ୍, ଗ୍ରହଣ କରାଯାଇଥିବା ବଳି, ଗ୍ରହଣ କରାଯାଉଥିବା ବଳି।
ନିଶ୍ଚୟ ନିଶ୍ଚୟ।
ତ ସେ ଯେଉଁ ବଳି ଦେଉଅଛନ୍ତି, ଆରାଧନାମୂଳକ ଆରାଧନା ବଳି, ୱର୍ସିପ୍ କରୁଛନ୍ତି, ଆରାଧନା କରୁଛନ୍ତି, ତାହାଙ୍କର ଆରାଧନା ସୁଗ୍ରାହ୍ୟ ହେବାର ଆବଶ୍ୟକ ରହିଅଛି। ଦେଖନ୍ତୁ ଆଜ୍ଞା, ତାଙ୍କୁ ଗ୍ରହଣ କରାଯାଉ କି ନାହିଁ ଆଜ୍ଞା, ତାଙ୍କର ଆରାଧନା ମାତ୍ର ଗ୍ରହଣ କରାଯାଉ, ଏମିତି ହୁଏନି ଆଜ୍ଞା। ଗ୍ରହଣ ପ୍ରଥମେ ଯେ ଆରାଧନା କରୁଛନ୍ତି ତାହାଙ୍କୁ ଗ୍ରହଣ କରାଯିବ, ତାପରେ ତାହାଙ୍କର ଆରାଧନାକୁ ଗ୍ରହଣ କରାଯିବ।
ଆଜ୍ଞା, ବିଲକୁଲ।
ଯଦି ସେ ଗ୍ରହଣ ଯୋଗ୍ୟ ନୁହେଁ, ତାହାଙ୍କର ଆରାଧନା ଗ୍ରହଣ ଯୋଗ୍ୟ ନୁହେଁ।
ତାର ଆରାଧନା ମଧ୍ୟ
ପ୍ରଥମେ ସେ ଗ୍ରହଣ ଯୋଗ୍ୟ ହେବାର ଆବଶ୍ୟକ ରହିଅଛି। ପ୍ରଭୁଙ୍କର ଇଚ୍ଛା କ'ଣ ସେ ଜାଣିବାର ଅଛି, ଆଉ ପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ବଞ୍ଚିବାର ଆବଶ୍ୟକ ରହିଅଛି। ଯୋଗ୍ୟତା ରହିବାର ଅଛି, ପ୍ରଭୁଙ୍କର ଇଚ୍ଛା ତା ଜୀବନରେ ସଫଳ ହେବାର ଅଛି, ଆଉ ପ୍ରଭୁ ତାଙ୍କୁ ଗ୍ରହଣ କରିବାର ଅଛି, ତାହେଲେ ତାଙ୍କର ଆରାଧନା ମଧ୍ୟ ଗ୍ରହଣ କରାଯିବ।
ଚର୍ଚ୍ଚରେ କିନ୍ତୁ ମୁଁ ଅନେକ ଜାଗାରେ ଦେଖିଛି, ଯୋଉ ଲୋକ ଟିକେ ଭଲ ଗାଉଥିବ, ସିଏ ଯାହା ବି କରିଥାଉ, ସିଏ ଆରାଧନା ପାଇଁ ରେଡି। ସେ ଧଳା ଡ୍ରେସ ପିନ୍ଧି ଦେଇଥିବ, ସେ ଟିମରେ ଯାଇକି ଆଗ ପୁଲପିଟକୁ ପଳେଇବ। ପୁଲପିଟକୁ ଯିବାଟା ସାଧାରଣ କଥା ନୁହେଁ। ଆଉ ସେ ପ୍ରଭୁଙ୍କର ପରିତ୍ରାଣର ଅନୁଭୂତି ତା ପାଖରେ ନଥିବ, ବାସ୍ ସେ ଗୀତ ଗାଇବା ଜାଣିଛି, ଗିଟାର ବଜେଇବା ଜାଣିଛି, ସେତିକି ଭାବିଲେ ସେ ପୁଲପିଟରେ ଯାଇକି ଆରାଧନା କରିବ। ସେଇଟା ଫେର ଲୋକ ସେଇଠି ବସିଥିବା ଲୋକମାନଙ୍କ ପାଇଁ ସେ ଆରାଧନା କରିବ। କେତେ ଭୟଙ୍କର କଥା!
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ପ୍ରଥମେ କହିଲେ ଯୋଉ ଫ୍ୟାସନର କଥା, ଯଦି ଆପଣ ଯୋଉ ଆଣିଲେ, ସାଂସାରିକ ଲୋକଙ୍କର କଥା ଯୋଉ ଫ୍ୟାସନ ଆଣିଲେ, ସେ ସବୁ ଫ୍ୟାସନ ପାଇଁ ଆଉ ଦେଖେଇବା ପାଇଁ, ଏକ୍ସିବିସନ, ଡେମନଷ୍ଟ୍ରେସନ, ନିଜକୁ ଅନ୍ୟ ଆଗରେ ଦେଖାଇବା, ଆଉ ତାଙ୍କର ଯୋଉ ଗିଟାର, ତାଙ୍କର ଡ୍ରେସ କୋଡ ଆପଣ ଯୋଉ କହିଲେ, ତାଙ୍କର ଗୁଡ଼ାଏ ତାଙ୍କର ହାବଭାବ ସବୁ ଅଲଗା ପ୍ରକାର ଥିବ। ସେମାନେ ଆଉ କେତେ ସ୍ପେଶିଆଲ, କେତେ ଲୋକଙ୍କ ପାଇଁ ଠିଆ ହେଇଥାନ୍ତି ଆଗକୁ। ସେମାନେ ଯୋଉ ଠିଆ ହେଇଛନ୍ତି, ନିଜକୁ କେତେ ଯତ୍ନ କରି ଠିଆ ହେଇଥିବେ, ନିଜର ଆକ୍ଟିଭିଟି ସବୁ ସେମିତି ସଜେଇ ରଖିଥିବେ କି ସାମ୍ନାରେ ଆଉ କେତେ ଅଛନ୍ତି ସ୍ପେଶିଆଲ ଲୋକ, ସେମାନଙ୍କ ପାଇଁ ଠିଆ। ଆପଣ ବୁଝିଯାଆନ୍ତୁ ଏଇଟା ମୁଁ ଆଉ କଣ କହିବି।
ଯୁବା ଯୁବତୀ ମାନେ ତ ଜାଣନ୍ତି ନାହିଁ, ସେମାନେ ତ ଯିବା ପାଇଁ ଚାହାନ୍ତି, ଆଗକୁ ଯିବା ପାଇଁ ସମସ୍ତଙ୍କ ଇଚ୍ଛା। କିନ୍ତୁ ଯୋଉ ଲୋକମାନେ ସେ ଲିଡ୍ କରନ୍ତି, ସେମାନେ ତାକୁ ପ୍ରିପେୟାର କରିକି ସେମାନଙ୍କୁ ଆଗକୁ ନିଅନ୍ତି। ସେମାନେ ବି ଜାଣିବା ଦରକାର। ଆମେ ଯେତେବେଳେ ବିଜାତି ଲୋକମାନଙ୍କର ପୂଜା ଆରାଧନା ଦେଖୁଛୁ, କଣ ମନ ଇଚ୍ଛା ଗୋଟେ ବାହାରେ ବୁଲୁଥିବା ଲୋକମାନେ ଯାଇକି ଆରାଧନା କରୁଛନ୍ତି? ସେମାନେ କେତେ ତା ପୂର୍ବରୁ ପ୍ରିପେୟାର ହଉଛନ୍ତି, ତା ପାଇଁ ସେମାନେ କେତେ କଣ କରୁଛନ୍ତି, ଉପବାସ କରୁଛନ୍ତି, ସେମାନେ ଯାଇକି ପୂଜା କରନ୍ତି, ଆମେ ଜାଣିବାଟା। କିନ୍ତୁ ପୂଜା କଲା ବେଳକୁ ଯୋଉ ପାଷ୍ଟର ସେ ଘୁଙ୍ଗୁଡ଼ି ମାରୁଥିବେ, ସମସ୍ତେ ସେମିତି ନୁହନ୍ତି, କେତେ ଲୋକ ସେ ପାଷ୍ଟର ଘୁଙ୍ଗୁଡ଼ି ମାରୁଥିବେ ତାଙ୍କର, ଆଉ ଯୋଉ ଲୋକମାନେ କି ପ୍ରଭୁଙ୍କୁ ଜାଣିନଥିବା ଲୋକ ଯାଇକି ଆରାଧନା କରିବେ। ଏଇଟା କିନ୍ତୁ ମୋ ପକ୍ଷରେ ଉଚିତ ଜମା ନୁହଁ। ଆପଣ ଯୋଉ କଥା କହିଲେ ଯେ ଫ୍ୟାସନ ପାଇଁ ହେଇଥାଉ, ଯାହା ବି ହେଇଥାଉ, ଜଣେ ଲୋକ ଫ୍ୟାସନ କରିବା ପାଇଁ ତ ଚାହିଁବ, କିନ୍ତୁ ସୁଯୋଗ ଦିଆଯାଉଛି କାହିଁକି?
ସୁଯୋଗ ଦିଆ ହେଉଛି କାହିଁକି ନା ମୁଁ ତ ଆପଣଙ୍କୁ କହିଲି, ସବୁ ତ ସେ ଆତ୍ମିକତାର ଅଭାବ ପାଇଁ ଏସବୁ ହଉଛି।
ନିଶ୍ଚୟ ନିଶ୍ଚୟ।
ଆଉ ସଚେତନତା, ଜାଗ୍ରତତା ନାହିଁ। ଦେଖନ୍ତୁ, ଯେଉଁମାନେ ଲିଡ୍ କରୁଛନ୍ତି, ଅର୍ଗାନାଇଜର ହୁଅନ୍ତୁ, ଲିଡ୍ ଯେଉଁମାନେ କରୁଛନ୍ତି, ସେମାନେ ଏବେ ଆମମାନଙ୍କର ପ୍ରୋଗ୍ରାମ ଯେତିକି ଆମ ଏରିଆରେ ଯୋଉ ପ୍ରୋଗ୍ରାମ ହଉଛି ଆଜ୍ଞା, ଆଗାମୀ ଯୋଉ ଖ୍ରୀଷ୍ଟମାସ ପାଇଁ ମଧ୍ୟ ଆଗାମୀ ପ୍ରୋଗ୍ରାମ ଗୁଡାକ ମଧ୍ୟ ରହିଛି, ଆଉ ସେଇ ସମୟରେ ମଧ୍ୟ ଫିଲ୍ମ ସିଙ୍ଗର ମାନଙ୍କୁ ଡାକିବାର ଅଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଏ ଡାକିବାର ଉପସ୍ଥାପନା କିଏ ଆଣିଲା?
କିଏ ଆଣିଲା?
ଆମର ଖ୍ରୀଷ୍ଟିଆନ ଲିଡର୍ସ।
ଜଣେ ବି ମନା କରିନଥିବେ।
ହଁ, ଖ୍ରୀଷ୍ଟିଆନ ଲିଡର ଆଣିଲେ ଏଇଟା। ତା ମନକୁ ସେ ଆସିକି ଗାଇଦେବ ସେ ଷ୍ଟେଜରେ ଠିଆ ହେଇକି?
ନାଇଁ ସାର୍।
ପଇସା ତ ନେବ ନା ସିଏ, ପଇସା ତ ଦିଆହବ ତାଙ୍କୁ। ଦେଖନ୍ତୁ ଆଜ୍ଞା, ଆପଣ ଯେମିତି କହିଲେ ଅଳିଆ ଭଳିଆ, ଅଳିଆ ଭଳିଆ କହିଲେ, ଟଙ୍କା ଦେଇକିରି ପ୍ରଭୁଙ୍କର ବିରୋଧୀ ଜିନିଷକୁ, ଘୃଣାର ବିଷୟକୁ ଆଣିକିରି ଅଭିଶାପ ହେବା।
ମୁଁ ଅଳିଆ
ସେମିତି ହଉଛି।
ୟା ଛଡା କିଛି ନାହିଁ। ତେଣୁକରି ଆଜ୍ଞା, ଯୋଉମାନେ ଅର୍ଗାନାଇଜ କରୁଛନ୍ତି, ଯୋଉମାନେ ଲିଡର ଅଛନ୍ତି, ସେମାନଙ୍କୁ ଆତ୍ମିକତାରେ ବଢିବାକୁ ପଡିବ ବୋଲେ ଏ ସଚେତନତା ଆସିବ, ନହେଲେ ଆସିବ ନାହିଁ ଆମ ଏରିଆରେ।
ନିଶ୍ଚୟ ନିଶ୍ଚୟ। ଏଇଟା ଗୋଟେ ସମାଲୋଚନା ନୁହେଁ, ଏଇଟା ଗୋଟେ ଆଲୋଚନାର ବିଷୟ। ଖାଲି ଆମେ ଯେ ନୁହେଁ, ଆପଣମାନେ ବି ଆଲୋଚନା କରିବାକୁ ପଡିବ।
ପଡିବ।
ଯୋଉ ଲୋକମାନେ ଦେଖୁଛନ୍ତି, ନ ଭାବନ୍ତୁ ଏଇଟା ଆମ ବିରୋଧରେ କୁହାଯାଉଛି ବୋଲି। ନାହିଁ, ଏବେ ଜଣା ପଡିବ ନାହିଁ। ଯୀଶୁ ଖ୍ରୀଷ୍ଟ ଆସିଲା ପରେ ମୁଁ ତମକୁ ଜାଣିନାହିଁ ବୋଲି କହିଦେବେ କାଟିକିରି, ଆଉ ସେତେବେଳେ କିଛି ଉପାୟ ନଥିବ।
ହଁ ଆଜ୍ଞା, ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ଏ ବିଷୟରେ ଆଉ ଧ୍ୟାନ ଦେବା ବିଷୟ। ଏ ବିଷୟକୁ ଆମେ ସମସ୍ତେ ଗମ୍ଭୀର ଭାବରେ ନେବା ଦରକାର। କାହିଁକି ଆରାଧନା, ପ୍ରଶଂସା, ଗୀତ ଗାନରେ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ପବିତ୍ର ସୌନ୍ଦର୍ଯ୍ୟରେ ତାଙ୍କର ପ୍ରଶଂସା କର ବୋଲି ଲେଖାଯାଇଅଛି ବାଇବେଲରେ। ତେଣୁ ଯେତେବେଳେ ପ୍ରଶଂସା କରାଯାଉଛି, ଆଉ ଯୋଉ ପ୍ରଶଂସାକାରୀ ମାନେ, ଉପାସକ ମାନେ, ସେମାନଙ୍କର ମଧ୍ୟ କ୍ୱାଲିଟି ରହିବା ଦରକାର। ଆଉ ଆଜିର ଯୋଉ ଆମମାନଙ୍କର ପ୍ରମୁଖ ଯୋଉ ବିଷୟ, ଆଲୋଚନାର ବିଷୟ, ତାହା ହେଉଛି ଖ୍ରୀଷ୍ଟିଆନ ସିଙ୍ଗର ମାନଙ୍କର ଆଉ ଯୋଗ୍ୟତା କଣ ହେବା ଦରକାର। ବାଇବେଲରେ ମଧ୍ୟ ଆମେ ଅନେକ ସିଙ୍ଗର ମାନଙ୍କ ବିଷୟରେ ଆମେ ଦେଖିପାରିବା। ବିଶେଷ କରି ଗୀତ ସଂହିତା ପୁସ୍ତକରେ ଅନେକ ଗୀତ ଗୁଡାକ ଅଛି, 150ଟା ଗୀତ ଆମେ ଦେଖୁଛୁ। ତା ସହିତ ଅନେକ ଗୀତ ରଚକ, ଗାୟକ ମାନଙ୍କର ଗୀତକୁ ମଧ୍ୟ ଏଠାରେ ଲିପିବଦ୍ଧ କରାଯାଇଛି। ଦେଖିବା ଦାଉଦ। ଦାଉଦ ଜଣେ ପ୍ରଭୁ ଭୟାଳୁ ଥିଲେ। ଦାଉଦ ଜଣେ ଆଉ ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି ଥିଲେ। ସେ ଧର୍ମ କର୍ମ ସବୁ କରୁଥିଲେ, ପ୍ରଭୁଙ୍କର ମନର ମତ ବ୍ୟକ୍ତି ଥିଲେ। ସେ ଗୋଟେ ସିଙ୍ଗର ଥିଲେ, ଗୋଟେ ଲେଖକ ଥିଲେ। ତାଙ୍କଠୁ ଆମମାନଙ୍କୁ କ୍ୱାଲିଟି ଡେଭଲପ କରିବାକୁ ପଡିବ। ଆଜି ଯେଉଁ ଖ୍ରୀଷ୍ଟିଆନ ସଙ୍ଗ କମ୍ପୋଜର ମାନେ ଅଛନ୍ତି, ଯେଉଁମାନେ ଗୀତ ରଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ କ୍ୱାଲିଟିକୁ ନିଜର ଲାଇଫରେ କଲ୍ଟିଭେଟ କରିବାର ଅଛି। ତା ସହିତ ସେମାନେ ଯେଉଁ ଆଉ ବ୍ୟକ୍ତିକୁ ଗୀତ ଗାଇବା ପାଇଁ ଡାକୁଛନ୍ତି, ତା ପାଖରେ ଆତ୍ମିକ କ୍ୱାଲିଟି ଅଛି କି ନାହିଁ, ସେଇଟା ସେମାନଙ୍କୁ ଦେଖିବା ଦରକାର। ଦେଖନ୍ତୁ, ବାଇବେଲରେ ଆସଫ ଗୋଟେ ସିଙ୍ଗର, ତାଙ୍କର କ୍ୱାଲିଟି ଦେଖନ୍ତୁ, ଯିଦୂଥୁନଙ୍କର କ୍ୱାଲିଟି ଦେଖନ୍ତୁ, ଆପଣ ଆହୁରି ମୋଶାଙ୍କ କ୍ୱାଲିଟି ଦେଖନ୍ତୁ, ଆଉ ଆପଣ ଦେଖନ୍ତୁ ଦାଉଦଙ୍କ କ୍ୱାଲିଟି ଦେଖନ୍ତୁ, ଆଉ କୋରହଙ୍କ ସନ୍ତାନ ମାନଙ୍କର କ୍ୱାଲିଟି ଦେଖନ୍ତୁ। ସେମାନେ ପ୍ରଭୁଙ୍କ ପାଇଁ ଲାଳାୟିତ, କୌଣସି ଭ୍ୟୁଜ ପାଇଁ ନାହିଁ। ସେମାନେ ପ୍ରଭୁଙ୍କର ପ୍ରଶଂସା କେମିତି ହବ, ପ୍ରଭୁ କେମିତି ମହିମାନ୍ୱିତ ହେବେ, ଆତ୍ମିକତା କେମିତି ଆସିବ କଂଗ୍ରିଗେସନ ମଧ୍ୟରେ, ସେଥିପାଇଁ ସେମାନେ ଚିନ୍ତିତ ଥିଲେ। ଏଣୁ ଗୋଟିଏ ଖ୍ରୀଷ୍ଟିଆନ ସିଙ୍ଗର ପାଖରେ ଏଇ ସବୁ ଆତ୍ମିକ ଗୁଣ ଥିବା ଦରକାର। ଫାଷ୍ଟ ତ ସେ ଖ୍ରୀଷ୍ଟିଆନ ସିଙ୍ଗର ଖ୍ରୀଷ୍ଟିଆନ ହେଇଥିବାର ଅଛି, ଯୀଶୁଙ୍କୁ ବିଶ୍ୱାସ କରୁଥିବାର ଅଛି। ସେକେଣ୍ଡଲି, ସେ ପ୍ରାର୍ଥନା ଜୀବନ କାଟୁଥିବାର ଅଛି, ପ୍ରଭୁଙ୍କୁ ଭୟ କରୁଥିବାର ଅଛି। ତାପରେ ସେ ବାକ୍ୟ ଅନୁଯାୟୀ ଜୀବନ ଯାପନ କାଟୁଥିବାର ଅଛି। ତାର ଗୋଟେ ପବିତ୍ର ଜୀବନ ଥିବାର ଅଛି। ମଦ ପିଇକିରି, ପୁଡ଼ିଆ ଖାଇକି, ବିଭିନ୍ନ ପ୍ରକାର ଜାଗତିକ ବିଷୟରେ ଆସକ୍ତ ରହିକି ପ୍ରଭୁଙ୍କର ଗୀତ ଗାଇଲେ ହବ ନାହିଁ। ପ୍ରଭୁଙ୍କର ଦାସ କହିଲେ ଅନ୍ ରେକର୍ଡ, ସେଟା ଯୁଗ ଯୁଗ ଯାଇ ରହିବ। ଆମେ ଛୋଟ ବେଳରୁ ସେଇ ଗୀତ ଗାଇ ଗାଇ ଆସୁ, ଯୋଉ ଗୀତ ଗୁଡାକୁ ରଚନା କରାଯାଇଛି। ତେଣୁ ଗୀତ ଯୋଉ ଆଜ୍ଞା ମାନେ ବନଉଛନ୍ତି ଆଉ ଯୋଉ ଆଜ୍ଞା ମାନଙ୍କୁ ଗାଇବା ପାଇଁ ଦିଆଯାଉଛି, ସେମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଗାଆନ୍ତୁ ପ୍ରଭୁଙ୍କର ଗୀତ। ଯୋଉମାନେ ଗସ୍ପେଲ ସିଙ୍ଗର୍ସ ମାନେ ଅଛନ୍ତି, ସେମାନଙ୍କୁ କହୁଛି ମୁଁ। ଆଉ ଆପଣମାନଙ୍କର ସେ କ୍ୱାଲିଟିକୁ ମଧ୍ୟ ଆପଣମାନେ ଦେଖନ୍ତୁ, ମେଣ୍ଟେନ କରନ୍ତୁ। କାରଣ ଆପଣମାନଙ୍କର ଗୀତ ଗାୟନରେ, ବିଶେଷ କରି ଏଇଟା ମୁଁ ଫିଲ୍ମ ସିଙ୍ଗର ଯୋଉମାନେ ଖ୍ରୀଷ୍ଟିଆନ ଗୀତ ଗାଉଛନ୍ତି ସେମାନଙ୍କୁ ମୁଁ କହୁନାହିଁ, ଯୋଉ ପ୍ରଭୁଙ୍କର ବିଶ୍ୱାସୀ ଆଉ ଖ୍ରୀଷ୍ଟିଆନ ଗୀତ ଗାୟକମାନେ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କର ଗୀତରେ ରିଭାଇଭାଲ ଆସୁଛି। ଆପଣମାନଙ୍କର ଗୀତରେ ବିଶ୍ୱାସୀ ମାନେ କାନ୍ଦିକି ନିଜର ହୃଦୟର ବେଦନା ମଧ୍ୟ ପ୍ରଭୁଙ୍କୁ ଜଣାଉଛନ୍ତି। ତେଣୁ ଗୀତରେ ମଧ୍ୟ ଶକ୍ତି ଅଛି। ଆପଣମାନଙ୍କର ଗୀତ ଅନେକ ଲୋକମାନଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ ମଧ୍ୟ କରେଇ ପାରୁଛି। ସନ୍ଦେଶ ତ ଅଛି। ତେଣୁ ଆପଣମାନେ ଏଇ ବିଷୟକୁ ଧ୍ୟାନ ରଖନ୍ତୁ ଆଉ ଏଇଟା ଆମମାନଙ୍କର ମିନିଷ୍ଟ୍ରି ମିଶନ ବୋଲିକି ଆପଣମାନେ କରନ୍ତୁ, ଯେପରିକି ଆମର ଓଡ଼ିଶା ପ୍ରଦେଶରେ ହଉ କି ଭାରତ ଦେଶରେ ହଉ, ଆତ୍ମିକତା ବଢିବ। ଆମେ ଚାହେଁ ଆଉ ବାକ୍ୟ ପ୍ରଚାର କରି ହଉ କିମ୍ବା ଗୀତ ଗାୟନ କରି ହଉ, ଆମମାନଙ୍କର ଆଉ ମୁଖ୍ୟ ବିଷୟ ଲକ୍ଷ୍ୟ ହେବା ଦରକାର ଯେ ଆତ୍ମିକ ଜାଗରଣ କି ପ୍ରକାର ଆମମାନଙ୍କର ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଆସିପାରିବ, ସେଇଟାକୁ ଆପଣମାନେ ମୂଳ ଲକ୍ଷ୍ୟ କରି ନିଅନ୍ତୁ।
ନିଶ୍ଚୟ। ଏଇଟା ଯେହେତୁ ସଙ୍ଗୀତ ଆରାଧନା ବିଷୟରେ ଆମେ କଥାବାର୍ତ୍ତା କରୁଛୁ, ଏହି ବିଷୟକୁ ଖ୍ରୀଷ୍ଟିଆନ ସୋସାଇଟିରେ ବିଶୃଙ୍ଖଳା ଯୋଉ ଗୁଳିଆ କରିଥିବା ଲୋକ ତ ଜଣେ ନିଶ୍ଚୟ ଥିବ, ଯିଏକି ଅଦୃଶ୍ୟ ଭାବରେ ଲୁସିଫର, ଯିଏକି ପ୍ରଭୁଙ୍କର ଆରାଧନା କରୁଥିଲା। ଆମେ ଆରାଧନା କରିବା ପାଇଁ ଚାହିଁବା ସମୟରେ ସେ ଗୁଳିଆ କରିବ। ତା ବିଷୟରେ ଇନସ୍ ସାର୍ ଟିକେ କହିବେ, ଆଉ ସିଏ କଣ ସବୁ ଆମ ଭିତରେ ଏ ଯାକ ଆଣିଲା, କେମିତି କେମିତି ଆଣିଲା?
କଣ ସାର୍?
ଲୁସିଫର ଶୈତାନ ପ୍ରଭୁଙ୍କର ଆରାଧନା କରୁଥିଲା। ଯେତେବେଳେ ତାକୁ ତଳକୁ ପକା ହେଲା, ପ୍ରଭୁଙ୍କର ଲୋକମାନଙ୍କୁ ଆରାଧନା କରିବା ପାଇଁ ବଛା ହେଲା, ସିଏ କଣ ଏ ଯାକ ଗଣ୍ଡଗୋଳ କରିଛି କି ଆପଣଙ୍କର ମତ?
ଦେଖନ୍ତୁ, ୟେସ୍, ଦେଖନ୍ତୁ ଗୋଟେ କଥା, ମ୍ୟୁଜିକ, ସଙ୍ଗୀତ ଯେତେବେଳେ ଲୁସିଫର ଚାଲୁଥିଲେ, ସେଇ ସମୟର କଥା। ଲୁସିଫର ଯେତେବେଳେ ଥିଲେ, ଏ ସଙ୍ଗୀତ ଶବ୍ଦ ମ୍ୟୁଜିକଟା ଆମେ ସେଥିରୁ ଜାଣିପାରୁଛୁ ପ୍ରଥମ ଆରମ୍ଭଟା, ନାଇଁ କି ସାର୍? ଲୁସିଫରଙ୍କ ସମୟର କଥା। ଯେତେବେଳେ ଲୁସିଫର ପରମେଶ୍ୱରଙ୍କ ଦ୍ୱାରା ବିତାଡ଼ିତ ହେଲେ, ଅଗ୍ରାହ୍ୟ ହେଲେ, ସେହି ସମୟରେ ଲୁସିଫର ତାଙ୍କ ସାଙ୍ଗରେ କେତେବେଳେ ଦୂତମାନଙ୍କୁ ମଧ୍ୟ ଘେନି ପଳେଇଲେ। ଏବେ କୁହନ୍ତୁ, ମ୍ୟୁଜିକ କେବଳ ପ୍ରଭୁଙ୍କର ମ୍ୟୁଜିକ ପ୍ରଭୁଙ୍କର ଥିଲା ନା ଆଉ? ପ୍ରଭୁଙ୍କ ଉଦ୍ଦେଶ୍ୟରେ ମ୍ୟୁଜିକ ବାଜୁଥିଲା, ଆତ୍ମିକତା ନିମନ୍ତେ ହିଁ ମ୍ୟୁଜିକ ଥିଲା।
ବୁଝା ଯାଉଥିଲା।
ମ୍ୟୁଜିକର ଉଦ୍ଦେଶ୍ୟ ହିଁ ଆତ୍ମିକତା ଉପରେ ଥିଲା। ଏବେ କୁହନ୍ତୁ, ଏ ମ୍ୟୁଜିକରେ ଶୈତାନ ନାଚୁଛି, ଏ ମ୍ୟୁଜିକରେ ପ୍ରଭୁଙ୍କ ଲୋକ ମଧ୍ୟ ବ୍ୟାକସ୍ଲାଇଡ୍ ହେଉଛନ୍ତି। ଏ ମ୍ୟୁଜିକ ପାଇଁ ବୋଲିକିରି ଆମର ଝିଅ ପୁଅ ମାନେ, ଯୁବା ଯୁବତୀ ମାନେ ଆଜିକାଲି ବହୁତ ଖରାପ ହେଉଛନ୍ତି, କୁପ୍ରକୃତିର ଶିକାର ହେଉଛନ୍ତି ଏ ମ୍ୟୁଜିକ ପାଇଁ। ଆପଣ ଖାଲି ଏମିତି ବସିଥିବେ, ଆପଣଙ୍କୁ ଗୋଟେ ସେ ପ୍ରକାର ମ୍ୟୁଜିକ ଯଦି ଶୁଣାଇ ଦିଆଗଲା ବୋଲେ ଆପଣ ମାନସିକତା ତାକୁ କଣ କହୁଛନ୍ତି, ଇମୋସନାଲ ହେଇଯିବେ। ମ୍ୟୁଜିକରେ ଇମୋସନ ଅଛି, ମ୍ୟୁଜିକରେ ଇମୋସନ ଅଛି, ବୁଝିପାରିଲେ କି ନାହିଁ? କାହିଁକି ସେ ପ୍ରକାର ହଉଛି? ଯଦି ମ୍ୟୁଜିକଟା ପ୍ରଭୁଙ୍କର ଥିଲା, ପ୍ରଭୁଙ୍କ ନିମନ୍ତେ ହେଉଥିଲା, ଆଉ ଏବେ ବି ମ୍ୟୁଜିକ ଦ୍ୱାରା ପ୍ରଭୁ ପ୍ରଶଂସା ପାଆନ୍ତି, ଏବେ ବି ସଙ୍ଗୀତ ଦ୍ୱାରା ପ୍ରଭୁ ପ୍ରଶଂସା ପାଆନ୍ତି, ଏବେ ବି ଗୀତ ଦ୍ୱାରା ପ୍ରଭୁ ପ୍ରଶଂସା ପାଆନ୍ତି। ତେଣୁ କତ ଗୀତ ରଚକ ମାନେ 150ଟା ଗୀତରୁ ଉର୍ଦ୍ଧ୍ୱ ଲେଖିଛନ୍ତି। ପରମ ଗୀତରେ ମଧ୍ୟ ଲେଖାଯାଇଛି ଗୁଡ଼ାଏ ଗୀତ। ଏବେ ଗୀତ ଦ୍ୱାରା ପ୍ରଭୁ ପ୍ରଶଂସିତ ହୁଅନ୍ତି। ଆଉ କାହିଁକି ସେ ଗୀତ ଦ୍ୱାରା ଆଉ ଶୟତାନ ମଧ୍ୟ ପ୍ରଶଂସିତ ହଉଛି? ସେ ଗୀତ ନାହିଁ, ଗୀତ ମ୍ୟୁଜିକ ଦ୍ୱାରା ପ୍ରଭୁ ପ୍ରଶଂସିତ ହୁଅନ୍ତି, ମ୍ୟୁଜିକ ଦ୍ୱାରା ଶୟତାନ ପ୍ରଶଂସିତ ହୁଏ, ଶୟତାନ ଉତ୍ସାହ ପାଇଥାଏ।
ଜାଗତିକ ଗୀତ।
କଥାଟା ଏଇଟା ଯେ ସେ ମ୍ୟୁଜିକ ତାର ପାଇଁ ବାଜୁଥିଲା, ଲୁସିଫର ଚାଲିଲା ବେଳକୁ ପ୍ରଭୁଙ୍କ ନିମନ୍ତେ ବାଜୁଥିଲା ତା ସମୟରେ। ସେତେବେଳକୁ ସେ ସେଟା ଚୁରେଇ ନେଇଯାଇଛି କେତେଟା ଜିନିଷ। ଆପଣ ଯୋଉଟା ଟ୍ରେନ୍ କରିଛନ୍ତି ଆଜ୍ଞା, ପୋଲିସ ଅଫିସର ଥିଲେ ମନେକର, ଆପଣ ଗୋଟେ କଥା କହିବି ମୁଁ ଆପଣଙ୍କୁ, ଆପଣ IPS ଥିଲେ କି ଆପଣ ଯଦି କମାଣ୍ଡର ଥିଲେ କି ଆପଣ ଆର୍ମିରେ ଯଦି ଥିଲେ, ଆପଣଙ୍କୁ ଯୋଉ ଟ୍ରେନିଂ ଦିଆଯାଇଛି ଆପଣଙ୍କୁ, ଆପଣ ଯଦି ସରକାରର ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କଲେ କି ଅପରାଧ କଲେ, ଆପଣଙ୍କୁ ଚାକିରିରୁ ବହିଷ୍କାର କରାଗଲା। କିନ୍ତୁ ଆପଣଙ୍କ ପାଖରେ ଯୋଉ ଟ୍ରେନ୍ ଅଛି, ଟ୍ରେନ୍ ପାଇଛନ୍ତି ଆପଣ, ଅଭିଜ୍ଞତା ଯୋଉ ଆପଣଙ୍କ ପାଖରେ ଅଛି, ସେଟା ସେ ସରକାର କାଢିକି ଆପଣଙ୍କୁ ନେଇପାରିବ କି?
ନାଇଁ।
ନାଇଁ। ସେଇଟା ଆପଣ ଯୋଉ ଆପଣ ଟ୍ରେନ୍ କରିଛନ୍ତି, ଟ୍ରେନିଂ ପାଇଛନ୍ତି, ତାଲିମ ପ୍ରାପ୍ତ ହେଇଛନ୍ତି, ତାକୁ ଆପଣ ଆଉ କଣ ସରକାର ପାଇଁ ବ୍ୟବହାର କରିବେ କି ଆଜ୍ଞା?
ନାଇଁ।
ସରକାର ଆପଣଙ୍କୁ ଛାଡ଼ିଦେଲା ପରେ ଆପଣ କାହା ବିରୁଦ୍ଧରେ ଉଠିବେ?
ସରକାର ବିରୁଦ୍ଧରେ।
ଆପଣ ଦେଶଦ୍ରୋହୀ ହେବେ। ଯଦି ଆପଣ ଦେଶଦ୍ରୋହୀ ହେବେ, ଆପଣଙ୍କର ଅସ୍ତ୍ର କଣ ରହିବ?
ସରକାର ଦ୍ୱାରା ଯାହା ଶିଖା ଯାଇଥିବା,
ଯାହା ଶିଖିଛନ୍ତି, ଯୋଉ ତାଲିମ ପାଇଛନ୍ତି, ସେଇ ତାଲିମରୁ ତା ବିରୁଦ୍ଧରେ ଖେଳିବେ ଆପଣ। ଶୈତାନ ଠିକ ସେ ପ୍ରକାର କରୁଛି ଆଜି।
ନିଶ୍ଚୟ।
ଆପଣଙ୍କୁ ଜାଣିବାକୁ ପଡିବ, କିନ୍ତୁ ସେ ତାଲିମଟା ଟିକେ ଅଲଗା ପ୍ରକାର ଇସ୍ତେମାଲ କରିବ ସେ ଟିକେ।
ତାହେଲେ ପ୍ରେଜେଣ୍ଟ ଟାଇମରେ ଶୈତାନ ଏଇ ମ୍ୟୁଜିକ ମଧ୍ୟ ତାର ଗୋଟେ ଟୁଲ ବା
ବହୁତ ବଡ
ନିହାତି।
ହଁ, ଗୋଟେ ଉପକରଣ ଭାବରେ ବ୍ୟବହାର କରୁଛି।
ବହୁତ ବଡ ବହୁତ ବଡ।
ନିଶ୍ଚୟ।
କାହିଁକିନା ତାରି ପାଖେ ସେଟା ଥିଲା ସବୁ, ତାରି ପାଖେ ସବୁ ଥିଲା, ତା ପଛରେ ବାଜୁ ବି ଥିଲା। ସେ ସେଟା ନେଇଯାଇଛି ଆଉ ସେ ଦ୍ୱାରା ହିଁ ସେ ବେଶୀ ଆକ୍ରମଣ କରୁଛି। କେବଳ ଗୋଟିଏ ଅସ୍ତ୍ର ନାହିଁ, ତା ପାଖରେ ଗୁଡ଼ାଏ ଅସ୍ତ୍ର ଅଛି, ସେ ମଧ୍ୟରୁ ଇଏ ବି ଗୋଟେ ପ୍ରଧାନ ଅସ୍ତ୍ର ମାନଙ୍କ ମଧ୍ୟରେ ଗୋଟିଏ।
ତାର କୁହନ୍ତୁ।
କେବଳ ଆଉ ଗୋଟେ କଥା କହିବି ସାର୍। କିଛି ଦେଖନ୍ତୁ, ଆମେ ଯୋଉ ଆରାଧନା ଯଦି ଯିବା, ମାନେ ଗୀତ ଦ୍ୱାରା ଆରାଧନା କରାଯାଏ, ୱର୍ସିପ କରାଯାଏ ମ୍ୟୁଜିକ ଦ୍ୱାରା, ପ୍ରଭୁ ମହିମାନ୍ବିତ ହୁଅନ୍ତି ମ୍ୟୁଜିକ ଦ୍ୱାରା, ଗୀତ ଦ୍ୱାରା, ସ୍ତୁତି କରିବା ଦ୍ୱାରା। ଆଉ ଏହି ଆରାଧନା ସୁଗ୍ରାହ୍ୟ ବଳି ମଧ୍ୟ ଆମେ କହିଥାଉ ୟାକୁ।
ଆଉ ଏହା ଗୋଟେ ପୁରାତନ ନିୟମକୁ ଯଦି ଯିବା, ଆମେ ଯେଉଁ ଆରାଧନା ଆଜି କରୁ, ସେହି ଆରାଧନା ସେହି ସମୟ ଗୋଟେ ବଳି ଠାରୁ ମଧ୍ୟ ଅତ୍ୟଧିକ। ଆଉ ଯଦି ବଳି ସମ୍ବନ୍ଧରେ ଟିକେ ଯଦି ଯିବା ବୋଲେ, ଯାକୁବଙ୍କର ବଳି ଆମେ ଜାଣିଛୁ, ଯେଉଁ ସମୟରେ ସେ ଯାକୁବ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବଳି ଦେଉଥିଲେ। ତ ଆମେ ଯଦି ଆଦି ପୁସ୍ତକ ଦେଖିବା, ଆଦି ପୁସ୍ତକରେ ଅବ୍ରାହମଙ୍କର ବଳି ଯଦି ଆମେ ଦେଖିବା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ, ଆଦି ପୁସ୍ତକ 15 ପର୍ବର 8ରୁ ଯଦି ଆମେ ଦେଖିବା, ସାର୍ ଟିକେ କାଢ଼ିବେ, ମୋତେ ଟିକେ ସହଯୋଗ କରିବେ, 8ରୁ ଟିକେ ପଢ଼ନ୍ତୁ।
ତହୁଁ ସେ କହିଲେ, ହେ ପ୍ରଭୁ, ସଦାପ୍ରଭୁ, ମୁଁ ଯେ ଏ ଦେଶର ଅଧିକାରୀ ହେବି, ତାହା କି ରୂପେ ଜାଣିବି?
ତହୁଁ ସେ କହିଲେ,
ସେ କହିଲେ, ତୁମ୍ଭେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗି ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁ ଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ତହିଁରେ ସେ ସେହି ସବୁ ତାହାଙ୍କ ନିକଟକୁ ଆଣି ଦୁଇ ଖଣ୍ଡ କରି ଖଣ୍ଡକ ଆଗରେ ଅନ୍ୟ ଖଣ୍ଡ ରଖିଲେ, ମାତ୍ର ପକ୍ଷୀମାନଙ୍କୁ ଦୁଇ ଖଣ୍ଡ କଲେ ନାହିଁ। ଅନନ୍ତର ହିଂସ୍ରକ ପକ୍ଷୀଗଣ ସେହି ମୃତ ଶାବକମାନଙ୍କ ଉପରେ ପଡ଼ନ୍ତେ ଅବ୍ରାହମ ସେମାନଙ୍କୁ ଅଡ଼ାଇ ଦେଲେ। ପୁଣି ସୂର୍ଯ୍ୟାସ୍ତ ସମୟରେ ଅବ୍ରାହମ ଅତି ନିଦ୍ରିତ ହୋଇ ଘୋର ଅନ୍ଧକାରରେ ଭୟଗ୍ରସ୍ତ ହେଲେ। ସେତେବେଳେ ସେ ଅବ୍ରାହମକୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ।
ଆଜ୍ଞା ଦେଖନ୍ତୁ, ଅବ୍ରାହମ ଏହି ସ୍ଥାନରେ କେତୋଟି ଛୋଟ ଛୋଟ ବିଷୟ ତ୍ରୁଟି କରିବା ହେତୁ ପରମେଶ୍ୱର ଅବ୍ରାହମଙ୍କ ପାଇଁ ବୋଲି ତାଙ୍କର ଆଗାମୀ ପିଢ଼ି ଯାକୁବର ସମସ୍ତ ସନ୍ତାନମାନଙ୍କୁ 400 ବର୍ଷ ମିଶରରେ ଯାଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ ବୋଲି କହିଲେ। ଅବ୍ରାହମଙ୍କର ଛୋଟ ଭୁଲ ପାଇଁ ବୋଲିକିରି 400 ବର୍ଷ ତାଙ୍କର ପିଢ଼ି କ୍ଲେଶ ଭୋଗିଲେ। ଯଦି ଆମେ ଆଜି ଆରାଧନା କରୁଛୁ, ପ୍ରଭୁଙ୍କ ପାଇଁ ସ୍ତୁତି କରୁଛୁ, ପ୍ରଶଂସା କରୁଛୁ, ସୁଗ୍ରାହ୍ୟ ବଳି ରୂପେ ତାକୁ ଉତ୍ସର୍ଗ କରିବା ନିମନ୍ତେ ଚେଷ୍ଟା କରୁଛୁ, ସେଥିରେ ଯଦି ଛୋଟ ଛୋଟ ମିଷ୍ଟେକ୍ ହବ, ପ୍ରଭୁ ଯାହା ଚାହୁଁନାହାନ୍ତି ସେ ବିଷୟ ଯଦି ହବ, ପ୍ରଭୁ ଯାହାକୁ ଘୃଣା କରନ୍ତି ସେ ବିଷୟ ଯଦି ସେଥିରେ ହବ ବୋଇଲେ, ଏହା ମଧ୍ୟ ନିଶ୍ଚୟ ଗୋଟେ ଆମମାନଙ୍କ ନିମନ୍ତେ କୋଉଠି ନା କୋଉଠି ଅଭିଶାପର କାରଣ ହେବ। ଏଥି ନିମନ୍ତେ ଆରାଧନା, ଗୌରବ, ସ୍ତୁତି, ପ୍ରଶଂସା ଆମମାନଙ୍କୁ ଜାଗ୍ରତତାର ସହିତ, ସଚେତନତାର ସହିତ, ଆତ୍ମିକତାର ସହିତ କରିବାକୁ ପଡ଼ିବ। ଆଉ ଯେଉଁମାନେ ପ୍ରଭୁଙ୍କୁ ଗୌରବ କରିବା ନିମନ୍ତେ ଯୋଗ୍ୟ ନାହିଁ, ଦୟାପୂର୍ବକ ମୋର ଅନୁରୋଧ, ବାଇବେଲର ଅନୁରୋଧ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନଙ୍କୁ ଡାକି ଆଉ ପୁଲପିଟରେ ଠିଆ କରାଇ, ଷ୍ଟେଜରେ ଠିଆ କରାଇ ସେମାନଙ୍କ ମୁଖରୁ ଗୀତ ଶୁଣି ଆମମାନେ ପ୍ରଶଂସା କରିବା ନ ହେଉ।
ନିଶ୍ଚୟ ଆଜି ଆମେ ଭଲ ଭାବରେ ଆଲୋଚନା କଲୁ ଆଉ ଯାହା ମଧ୍ୟ ଆମେ କଥାବାର୍ତ୍ତା କଲୁ, ଆଉ ଏ ବିଷୟରେ ବିରୋଧ କରିବାଟା ବହୁତ ସହଜ। କିନ୍ତୁ ଆପଣମାନେ ଯେତେବେଳେ ଆପଣଙ୍କର ଗୋଟିଏ ଡକ୍ଟ୍ରିନ୍ ବିରୋଧରେ ଜଣେ ଅନ୍ୟ ଡକ୍ଟ୍ରିନ୍ କଲେ, ତା ବିରୋଧରେ ନିଶ୍ଚୟ ସ୍ୱର ଉତ୍ତୋଳନ କରୁଛନ୍ତି, ସିଏ ଏମିତି କଲା, ସେମିତି କଲା, ସେମିତି କଲା। ଯେତେବେଳେ ସଙ୍ଗୀତ କଥା ଉଠେ, କିଏ କୋଉଟା କଲା ମନା ନାହିଁ, ଆରାମସେ ଆକ୍ସେପ୍ଟ କରୁଛନ୍ତି। ଖାଲି ମ୍ୟୁଜିକ ସୁନ୍ଦର ହେଇଥାଉ ଆଉ ଭଲ ଟିକେ ଗାଇବା ଲୋକ ହେଇଥାଉ, ସେଇଠି ବାଧା ଦିଅନ୍ତି ନାହିଁ, ବିରୋଧ କରନ୍ତି ନାହିଁ। କିନ୍ତୁ ଯଦି ନାଇଁ, ଯୀଶୁ ଖ୍ରୀଷ୍ଟ ଭାରତକୁ ଆସିଥିଲେ କହିଲେ, ନାଇଁ ନାଇଁ ଚାଲ, ସେଇଟା କରିବା କଥା। ତଥାପି ଆମେ ଆମ ଭିତରେ ଥିବା ପ୍ରୋବ୍ଲେମକୁ ମଧ୍ୟ ଜାଣିବା ଦରକାର। ଏଇ ୱାର୍ସିପ ବିଷୟରେ କେହି ମଧ୍ୟ ଆଲୋଚନା କରିବା ପାଇଁ ଚାହାନ୍ତି ନାହିଁ। ଯାହା ଚାଲିଛି ଚାଲିଥାଉ, ଆଉ ମୁଁ ମୋ ବାଟରେ ମୁଁ ପ୍ରଚାର କରିବି, ମୋ ବାଟରେ ମୁଁ ଶୁଣିବି। ବିଶେଷ କରି ତ ଆରାଧନା ଟିମ୍ କେମିତି, ସେଇଟା ଜାଣିବା ପାଇଁ ଲୋକ ଚାହାନ୍ତି ପ୍ରୋଗ୍ରାମରେ। ସେଥିପାଇଁ ବୋଲି ଆଉ ଏହା କୌଣସି ପ୍ରକାର ସମାଲୋଚନା ନୁହେଁ, ଏହା ଗୋଟେ ଆଲୋଚନା, ଗୋଟେ ଶିଖିବାର ବିଷୟ। ଆପଣମାନେ ମଧ୍ୟ ଏହି କଥାକୁ ମଣ୍ଡଳୀରେ ଦୋହରାନ୍ତୁ, ମଣ୍ଡଳୀରେ ଏ ବିଷୟକୁ ଆଲୋଚନା କରନ୍ତୁ ଆଉ ଜାଣିବା ପାଇଁ ଚେଷ୍ଟା କରନ୍ତୁ ସଙ୍ଗୀତ କ'ଣ, ସଙ୍ଗୀତରେ ଆମେ ପ୍ରଭୁଙ୍କର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଉ ମନ ଇଚ୍ଛା ଆମେ ପ୍ରଭୁଙ୍କ ପାଇଁ ବ୍ୟବହୃତ ହେଇପାରିବା ନାହିଁ। ପ୍ରଭୁ ଯାହା ଚାହିଁବେ ତାହା ଆମେ ଯଦି କରିବା, ତାହେଲେ ଆମେ ଆଉ ତାଙ୍କରି ଲୋକ ବୋଲି କହିବା। ଖାଲି ଆମେ ଖ୍ରୀଷ୍ଟିଆନ କହିଲେ ଖ୍ରୀଷ୍ଟିଆନ ହେଇପାରିବା ନାହିଁ। ଆଜିର ଏହି ଆଉ କାର୍ଯ୍ୟକ୍ରମରେ ଆଉ ପାଷ୍ଟର ଇନସ୍ ଡିଗଲ ଆଉ ପାଷ୍ଟର ଜୀବନ ନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ସମୟ ଦେଲେ ଆଉ ବିଶେଷ କଥା ଗୁଡ଼ିକ ପ୍ରଭୁଙ୍କର ବାକ୍ୟ ସହିତ କହିଲେ, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଯେତେ ସବୁ ଦେଖୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଧନ୍ୟବାଦ। ସମୟ କାଢ଼ି ଏତିକି ଲମ୍ବା ଭିଡ଼ିଓ ଦେଖିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓ ଦେଖା ହବ। ସେଇ ସମୟ ସମସ୍ତଙ୍କୁ
Praise Lord.
Praise the Lord.
Praise Lord. Praise Lord.
God bless you.